ନଉଛ ନା? ଥରୁଟିଏ ଚିନ୍ତା କରିଛ, ତମ 6 ମାସିଆ କୋଳ ଛୁଆଟାକୁ ମୁଁ ଧରି କେମିତି ବଞ୍ଚିବି? କେବେ ଚିନ୍ତା କରିଛ?
ଆବେ ଦୁନିଆରେ ମଦ ଅଛି ତ ମୋର ସବୁ କିଛି ଅଛି। ଆବେ ଦେ ଦେ ପରା କହୁଛି, ସେ ସୁନା ଚୁଡ଼ି ଦି ପଟ ମତେ ଦେ।
ଦେବିନି, ଥରୁଟିଏ ତ କହିଛ, ଜମା ଦେବିନି। ବରଂ ଭଲ ହବ ତମେ ମତେ ମାରିଦିଅ, ମୁଁ ମୁକ୍ତି ପାଇଯିବି।
ଆବେ ଶାଲି ବଜାତ ମାଇକିନା, ଦେଖୁଛି ତୁ ଭଲରେ ଭଲରେ ଦବୁନି, ତୋତେ ପ୍ରବଳ ମାଡ଼ ଦରକାର।
ଜମା ଦେବିନି। ଦେବିନି।
ମୋ ଘରେ
ଆରେ ସାମାନ୍ୟ ମଦ ଟୋପେ ପାଇଁ ତୋ ସ୍ତ୍ରୀକୁ ତୁ ଗୋରୁ ଗାଈ ଭଳିଆ ମାରି ପାରୁଛୁ?
ଆପଣ ଜାଣିନାହାନ୍ତି ସାର୍, ଏ ବଜାତ ମାଇକିନାଟା ମୋର ପ୍ରତି କାମରେ ବ୍ୟାଘାତ ସୃଷ୍ଟି କରୁଛି। ଆପଣ କହିଲେ ସାର୍, ମୁଁ ମଦ ପିଉଛି, କଣ ୟା ବୋପା ଟଙ୍କାରେ ମଦ ପିଉଛି?
ଆପଣ ଏତିକି ବୁଝିପାରୁନାହାନ୍ତି ସାର୍, ପାଖରେ ପଇସା ନଥିବ ମଦ ପିଇବା ପାଇଁ, ତା ସ୍ତ୍ରୀକୁ ମାଗିଥିବ, ନ ଦେବାରୁ ବାଡ଼ଉଛି।
ଆରେ ସାମାନ୍ୟ ମଦ ଟୋପେ ପାଇଁ ତୋ ସ୍ତ୍ରୀକୁ ତୁ ଗୋରୁ ଗାଈ ଭଳିଆ ପିଟି ଚାଲୁଛୁ? ତୋର ଯଦି ଟଙ୍କା ଦରକାର ଥିଲା ମତେ କହିଲୁନୁ, ମୁଁ ତତେ ଟଙ୍କା ଦେଇଥାନ୍ତି। କଥା କଥାକେ ତୋ ସ୍ତ୍ରୀ ଉପରକୁ ହାତ ଉଠେଇବା ମୁଁ ଆଦୌ ପସନ୍ଦ କରୁନି।
ବାବୁ କଣ କହିଲେ ଶୁଣିପାରିଲୁ ତ? ସୁନା ଚୁଡ଼ି ଦି ପଟ ମତେ ତୁ ଦବୁ।
ହେ, ତମେ ସେ ଟଙ୍କା ଜମା ବି ନେଇପାରିବନି, ଜମା ନେଇପାରିବନି ସେ ଟଙ୍କା ତମେ।
ଆବେ ଟଙ୍କାଟା ମୁଁ ନେଲେ ତୋ ବୋପାର କଣ ଗଲା ବେ? ଏ ଶୁଣ, ବାବୁ ଏଇଠି ରହିଲେ ବାବୁଙ୍କର ଯେମିତି କିଛି ଅସୁବିଧା ନ ହବ।
ନାଇଁ, ଏଇ ଶୁଣ,
ମୁଁ ଯାଉଛି ତା ପାଖରୁ ପଛେ ବାକିରେ ମଦ ପିଇବି, ଆସିଲେ ତୋ କଥା ବୁଝିବି।
ଏ
ବାବୁ ଆପଣ ଏଇଠି ଥାନ୍ତୁ, ମୁଁ ଆସିଲା ପର୍ଯ୍ୟନ୍ତ ଆପଣ ଏଇଠି ଅପେକ୍ଷା କରିବେ।
ଏଇ, ତମେ ଏମାନଙ୍କ ପାଖରେ ମତେ ଛାଡ଼ି ଦେଇ ଯାଅନି, ଛାଡ଼ି ଦେଇ ଯାଅନି ତମେ। ମୁଁ ତମ ଗୋଡ଼ ତଳେ ପଡୁଛି, ଛାଡ଼ିକି ଯାଅନି।
ଏ ଛାଡ଼ ମୋ ଗୋଡ଼, ଦରକାର ପଡ଼ିଲେ କିରୋସିନ ଢାଳି ତୋ ଦେହରେ ନିଆଁ ଲଗେଇଦେବି। ଛାଡ଼ ମୋ ଗୋଡ଼, ଛାଡ଼ ପରା କହୁଛି, ଛାଡ଼।
ଏଇ ଶୁଣ,
ଯେତେ ଡାକିଲେ ବି ସେ ପଛକୁ ଫେରିବନି ମାଧବୀ, କାରଣ ରଘୁଣା ରଥଟା ଅଣଲେଉଟା।
ଚୁପ୍ କରନ୍ତୁ ଆପଣ। ଗୋଟେ ପର ସ୍ତ୍ରୀକୁ ନା ଧରି ଡାକିବାକୁ ଆପଣ ଟିକେ ଲାଜ ଲାଗୁନି? ବାହାରି ଯାଆନ୍ତୁ, ଚାଲି ଯାଆନ୍ତୁ, ମୋ ଘରୁ କହୁଛି।
ଚାଲିଯିବାକୁ ମୁଁ ଆସିନି ମ୍ୟାଡ଼ାମ,
ମାନେ
ନରୋତ୍ତମ ଦାସ କହି କौन ସାଲା ଆଚ୍ଛା ନେଇ, କଣ ଏତିକି ତୁ ବୁଝିପାରୁନୁ? ଆମ ବାବୁ ପରା ଖାସ ତୋରି ପାଇଁ ଆସିଛନ୍ତି, ତୋ ସାଙ୍ଗରେ ଟିକେ ହସ ଖୁସି ହବା ପାଇଁ।
ତମର ସେ ସ୍ୱପ୍ନ କେବେ ବି ପୂର୍ଣ୍ଣ ହେଇପାରିବନି, କେବେ ପୂର୍ଣ୍ଣ ହେଇପାରିବନି, କାରଣ ପ୍ରତ୍ୟେକଟା ନାରୀ ବେଶ୍ୟା ନୁହନ୍ତି।
କିନ୍ତୁ ନାରୀର ଧର୍ମ ପୁରୁଷମାନଙ୍କୁ ସନ୍ତୁଷ୍ଟ କରିବା।
ତାହେଲେ ତୋ ସ୍ତ୍ରୀ ବି ତ ଗୋଟେ ନାରୀ ନା? ହଁ, ତୋ ମା ବି ଗୋଟେ ନାରୀ, ତୋ ଭଉଣୀ ବି ଗୋଟେ ନାରୀ। ତାହେଲେ ଯା, ସେମାନଙ୍କ ଦେହରୁ ଲୁଗା ବାହାର କରିଦେବ ଆଉ ସେମାନଙ୍କୁ ତୁ ମନ ଭଳି ଶୋଷଣ କରିବୁ। ତୋ ଇଚ୍ଛା ଯେତେବେଳେ ପର୍ଯ୍ୟନ୍ତ ଇଚ୍ଛା ହବ ସେତେବେଳେ ପର୍ଯ୍ୟନ୍ତ ତୁ ଶୋଷଣ କରିବୁ।
ଚାଲିଯିବ, ଏତେ ଶୀଘ୍ର ଚାଲିଯିବ?
ଛାଡ଼ ମତେ।
ଟିକେ ବାଘ ବଜାରି ଖେଳ ଖେଳିବା ନା। ତୁ ଏ ଜହର ଦେହରେ ହାତ ମାରିଲୁ, ଜହର ମାନେ ବିଷ। ଆଜି ତୋତେ ମୁଁ ଏମିତି ଚୋଟ ମାରିବି ଯେ ତୋ ଦେହ ସାରା ଖାଲି ଭରିଦେବି ବିଷ। ଯୋଉ ବିଷରେ ତୁ କାଲି ଜଳିବୁ।
କଣ୍ଢେଇ। ଆମେ ଯେମିତି ରିମୋଟ ଦାବିବୁ, ସେ ସେମିତି ଥେଇ ଥେଇ ନାଚିବ, ବୁଝିଲୁ?
ବରଂ ନେ 20,000 ଟଙ୍କା, କିଛି ଦିନ ଚଳିଯିବ। ଆଉ ଭାବିବୁ ଯେ ଏଇଟା ହଉଛି ତୋ ଦେହର ଦାମ।
ଓ ବାବୁ, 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 ତୋତେ ପରା ପଚାରୁଛି, ବାବୁ କୁଆଡେ ଗଲେ? ତୁ ବଜାତ ମାଇକିନା ବାବୁକୁ କିଛି ଗୋଟେ କହିଛୁ। ତୋତେ ଆଜି ମୁଁ ମାରୁ ମାରି ମାରିଦେବି ଭାଇ। ଆବେ, ତୋ ହାତରେ ଏତେ ଗୁଡାଏ ଟଙ୍କା, ଯା ହଉ, ଏ ଟଙ୍କା ତ ଲାଗୁଛି ମତେ 2-4 ମାସ ମଦ ପିଇବାକୁ ନିହାତି ଲାଗିବ। ଠିକ ଅଛି, ସେ ଟଙ୍କାଟା ମତେ ଦେ।
ସେଇଟା କହୁଛେ, ଏ ଟଙ୍କାକୁ ତମେ ଜମା ଛୁଇଁ ପାରିବନି।
କାହିଁକି? ସେ ଟଙ୍କାଟା କଣ ତୋ ବୋପାର?
ମୋ ବାପାର ନୁହେଁ କି ତମ ଅର୍ଜିତ ଟଙ୍କା ନୁହେଁ।
ଟଙ୍କାଟା କାହାର?
ମୋ ଇଜ୍ଜତ ବିକାର ଦାମ।
ମାଧବୀ, ଆରେ ତମେ ଏମିତି କଣ କହୁଛ?
ଠିକ କହୁଛି ମୁଁ, ଠିକ କହୁଛି। ଆରେ ଏଇ 20,000 ଟଙ୍କା ପରିବର୍ତ୍ତେ, ଏଇ 20,000 ଟଙ୍କା ପରିବର୍ତ୍ତେ ସେ ପଶୁଟା ମୋ ଇଜ୍ଜତକୁ ନେଇଯାଇଛି, ନେଇଯାଇଛି।
ତମେ ଏମିତି କଣ କହୁଛ ମାଧବୀ? ତମେ ଏମିତି କଣ କହୁଛ?
ଥାଉ, ତମକୁ ଆଉ ମୋ ପାଖକୁ ଆସିବାକୁ ପଡିବନି। ମୁଁ ଆଉ ତମ ସ୍ତ୍ରୀ ହେଇକି ନାହିଁ, ଏବଂ ଗୋଟେ ବେଶ୍ୟା।
ନାଇଁ ମାଧବୀ, ନାଇଁ। ଆରେ ଯେତେ ଯାହା ହେଲା ବି ତମେ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ।
ସ୍ୱାମୀ, ସ୍ୱାମୀ, ଆରେ ସ୍ୱାମୀ ଶବ୍ଦର ଅର୍ଥ କଣ ତମେ ଜାଣିଛ? ସ୍ୱାମୀ ଭଳି ପବିତ୍ର ଶବ୍ଦକୁ ତମେ ଆଜି କଳଙ୍କିତ ସଜେଇ ଦେଇଛ। କଣ ତମର ଟଙ୍କା ଦରକାର ଥିଲା ନା? ଏଇ ଟଙ୍କା ଦରକାର ଥିଲା ନା? ନିଅ ଏଇ ଟଙ୍କା, ନିଅ। ଏଇ ଟଙ୍କାରେ ତମେ ମନ ଭରିକି ମଦ ପିଅ। ଏ ସମାଜର ସବୁ ପୁରୁଷ ଜାତିକୁ ଜଣେଇ ଦିଅ ଯେ ତମେ କେମିତି ଏ ସମାଜର ବଡ ପଣ୍ଡା ମାନଙ୍କ ଆଗରେ ନିଜ ସ୍ତ୍ରୀକୁ ତଳକୁ ପକେଇବା ପାଇଁ ଟିକେ ହେଲେ ବି ଚିନ୍ତା କଲନି।
ଆରେ ମୁଁ ମାନୁଛି, ମୁଁ ମାନୁଛି, ମୁଁ ତମ ପ୍ରତି ଅନ୍ୟାୟ କରିଛି। ସାଧାରଣ ଟୋପାଏ ମଦ ପାଇଁ ମୁଁ ଆଜି ଏ ସମାଜର ତଳ ପାହାଚକୁ ଓହ୍ଲେଇ ଯାଇଛି। ଏ ସମାଜର ମଣିଷ ମାନଙ୍କ ସାମ୍ନାରେ ମୁଁ ଗୋଟେ ଗୁଣ୍ଡ। ତଥାପି ତମେ ମତେ କ୍ଷମା କରିଦିଅ।
କ୍ଷମା, କ୍ଷମା! ତମ ଭଳି ଗୋଟେ ଅଯୋଗ୍ୟ ପୁରୁଷକୁ କେବେ ବି କ୍ଷମା ମାଗିବା ଦରକାର ନାହିଁ। କେବେ ବି କ୍ଷମା ମାଗିବା ଆବଶ୍ୟକ ନାହିଁ। ତମେ ହଉଛ ଗୋଟେ ଅମଣିଷ ପଶୁ। ଆରେ ଯୋଉ ପୁରୁଷ ନିଜ ସ୍ତ୍ରୀର ଶଙ୍ଖା ସିନ୍ଦୁରକୁ ସମ୍ମାନ ଦେଇପାରିଲାନି, ସେଭଳି ଗୋଟେ ପୁରୁଷକୁ ଅମଣିଷ କୁହାଯାଏ, ଜାରଜ କୁହାଯାଏ। ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ। କାହିଁକି ନା।
ତଥାପି କହୁଛି, ତମେ ମୋ ସ୍ତ୍ରୀ ଆଉ ମୁଁ ହଉଛି ତମ ସ୍ୱାମୀ।
ସ୍ୱାମୀ, ସେ ସ୍ୱାମୀ ପଦ ଧରିବାକୁ ତମକୁ ଟିକେ ଲାଜ ଲାଗୁନି? ସ୍ୱାମୀ ନାଁକୁ ତମେ ଆଜି କଳଙ୍କିତ କରିଦେଇଛ। ଆରେ ତମେ କଣ କହୁଥିଲ? ତମର ଏଇ ସୁନା ଚୁଡ଼ି ଦରକାର ଥିଲା ନା? ଏଇ ସୁନା ଚୁଡ଼ି ଦରକାର ଥିଲା ନା? ନିଅ, ନିଅ ତମର ଏଇ ଚୁଡ଼ି, ନିଅ, ନିଅ ତମର ଏଇ ସିନ୍ଦୁର। ଆଜି ଠାରୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ।
ମାଧବୀ, ଶୁଣିଯାଅ ମାଧବୀ, ସେ କଣ ଛୁଆଟାର ବିକଳ ରଡ଼ି ତମେ ଶୁଣି ପାରୁଛ କି? କେମିତି ଡହଳ ବିକଳ ହେଇ ଡାକୁଛି। ଆରେ ତମର ସେ ଛାତିର ଅମୃତ ଧାର ଟିକେ ପାଇବା ପାଇଁ ସେ କେମିତି ଆକୁଳ ବିକୁଳ ହଉଛି। ମାଧବୀ, ଆରେ ମୋ କଥା ନହେଲା ନାହିଁ, ଥରେ ସେ ପିଲାଟାର ମୁହଁକୁ ଦେଖ। ତମର ସେ ଛାତିର ଅମୃତ ଧାର ଟିକେ ପିଇବା ପାଇଁ କେମିତି ସେ ଡହଳ ବିକଳ ହଉଛି।
ମୋର ରହିଥିବା ସେ ଛାତିର ଅମୃତ ଆଜି ସେ ଛାତିର ଅମୃତ ବିଷ ପାଲଟି ଯାଇଛି।
ମାଧବୀ,
ସେ ବିଷ ଗୁଡାକ ପିଇଲେ ସେ ବଞ୍ଚିବ ତ?
ଆରେ ମାଧବୀ, ଆରେ ତମେ ମା ହୋଇ ଏମିତି କହିପାରୁଛ କେମିତି?
କହିବାକୁ ପରା ତମେ ମତେ ବାଧ୍ୟ କରୁଛ। ତମେ ତାକୁ କହିଦବ ତା ମା ମରି ଯାଇଛି,
ମାଧବୀ,
ମରି ଯାଇଛି।
ନାଇଁ ମାଧବୀ, ଦେଖ ମାଧବୀ, ମୁଁ କଥା ଦଉଛି, ଆଜିଠୁ ଆଉ ଆଦୌ ମଦ ପିଇବି, ତମକୁ ସୁଖ ଶାନ୍ତିରେ ରଖିବି।
ସୁଖ, ସୁଖ ମତେ ତମେ ଏତେ ଦେଲ ଯେ ବସି ଖାଇଲେ ବି ଶେଷ ହବନି। ଆରେ ତମ ହାତ ଧରି ଆସିଥିଲି ସୁଖରେ ସଂସାର କରିବି ବୋଲି, ହେଲେ ସୁଖ ପରିବର୍ତ୍ତେ ତମେ ମତେ ଦୁଃଖର ଦରିଆକୁ ଠେଲି ଦେଇଛ। ଆରେ ଏମିତିକି ମୋ ଜୀବନ ଲୁହରେ ଆରମ୍ଭ ହେଇଥିଲା, ଆଉ ମତେ ଯେମିତି ଲାଗୁଛି ମୋ ଜୀବନ ଲୁହରେ ଶେଷ ବି ହେଇଯିବ। କାହିଁକି ନା ମୋ ଜୀବନର ଗପ ତ ଏଇଆ ନା, ଲୁହରୁ ଆରମ୍ଭ, ଲୁହରେ ଶେଷ।
ଜୀବନ ଏମିତି ଅଛି ଶୂନ୍ୟରୁ ଆରମ୍ଭ ହୁଏ, ଶୂନ୍ୟରୁ ଶେଷ। ଜୀବନ ଏମିତି ଅଛି ଏ କାହାଣୀ ତ ଶେଷ, କେମିତି କାହା ଲୁହରୁ ଆରମ୍ଭ ଲୁହରେ ଶେଷ, ଲୁହରୁ ଆରମ୍ଭ ଲୁହରେ ଶେଷ।
ହଁ ସେଠ, ମୋବାଇଲଟା ବି ତାଙ୍କର ସୁଇଚ୍ ଅଫ୍ ଅଛି। ସତରେ ଏ ପୁଅ ଜାତିକୁ ଜମା ବି ବିଶ୍ୱାସ କରିହବନି। କହିଥିଲେ ମତେ 4ଟା ବେଳେ ଦେଖା କରିବ ବୋଲି, ହେଲେ ଆସି 5ଟା ବାଜିଲାଣି, ହେଲେ ବାବୁଙ୍କର ଏପର୍ଯ୍ୟନ୍ତ ବି ଦେଖା ନାହିଁ। ଏମାନେ କହିବେ ଗୋଟେ କଥା, କରିବେ ଗୋଟେ କଥା।
Hello madam.
ତମେ କିଏ?
ମୁଁ ପ୍ରୀତମ, ତମର ଜଣାଶୁଣା ଲୋକ, ଆଉ ସମ୍ପର୍କରେ ତମର କ୍ଲାସମେଟ।
ମାନେ? ଥାଉ, ଏତେ ଆଗେ ସାର୍ଟିଫିକେଟ ଦେବା ଦରକାର ନାହିଁ। କୁହ, ତମେ କଣ ପାଇଁ ଏଠିକି ଆସିଛ? ଆରେ କୁହ କହୁଛି।
ଆରେ ସନ୍ଧ୍ୟା ହେଇ ଆସିଲାଣି,
ହଁ,
ଯଦି କେହି ରିସିଭ କରିବାକୁ ଆସିନାହାନ୍ତି ମୋତେ କହିଲେ ମୁଁ ଲିଫ୍ଟଟା ଦେଇପାରେ।
ଥାଉ, ତମର ଏ ସାହାଯ୍ୟ ପାଇଁ ତମକୁ ଅଶେଷ ଅଶେଷ ଧନ୍ୟବାଦ। ଏଥର ମୋ ବାଟ ଛାଡ଼, ମୁଁ ଯିବି। ଛାଡ଼।
ଯଦି ନ ଛାଡ଼େ?
ତାହେଲେ ମୋ ପାଦର ଚପଲ ତମ କାନରେ ଉଠେଇବା ପାଇଁ ଜମା ବେଶୀ ସମୟ ଲାଗିବନି।
ସନ୍ଧ୍ୟା,
ଏ, ଚୁପ୍ କର।
ଆରେ ବାସ୍, ତୁ କହିଲୁ ମୁଁ ଶୁଣିଲି, ଏବେ ମୁଁ କହୁଛି ତୁ ଶୁଣ।
ମାନେ?
ଏଇ ପୁରୁଷର ଜନ୍ମ କେବଳ ଏଇ ନାରୀମାନଙ୍କ ପାଇଁ। ଏକଥା ମୁଁ କହୁନି ଲୋ, ସ୍ୱୟଂ ଭଗବାନ କୃଷ୍ଣ ପ୍ରମାଣ କରି ଯାଇଛନ୍ତି। ଆଉ ତା ନହେଲେ ଏଇ 1600 ଗୋପୀଙ୍କର ବସ୍ତ୍ର ଚୋରି କରିଥାନ୍ତେ କାହିଁକି? ଆଲୋ ଆସୁନୁ, ଆଲୋ ଆ, ଏଇ ଆକାଶ ତଳେ, ଏଇ ଖୋଲା ପାର୍କରେ ଦେହକୁ ଦେହ ଲଗେଇ ଟିକେ ଘଷା ଘଷି ହବା।
ଏ, ଚୁପ୍ କର, ଚୁପ୍ କର କହୁଛି। ତମର ମନେ ରଖିବା ଉଚିତ, ତମ ପଞ୍ଜୁରୀରେ ନାମ ନେବା ଯୋଗ୍ୟ ଝିଅ ମୁଁ ନୁହଁ। ଭଲ କହୁଛି, ମୋ ବାଟ ଛାଡ଼, ମୁଁ ଯିବି। ଛାଡ଼ କହୁଛି।
ବାସ୍, ନା ମୁଁ ବିଜୟ, ନା ମୁଁ ଜୟ, ନା ମୁଁ ସତ୍ୟ।
ଅବସ୍ଥାରେ ଛାଡ଼ିଦେଲି, ନଚେତ ତତେ ବୁଝାଇ ଦେଇଥାନ୍ତି ପର ଝିଅ ବୋହୂଙ୍କ ଦେହରେ ହାତ ମାରିବାଟା କେତେ ଯେ ଭୟଙ୍କର। Get out! I say get out!
Okay, ତୋ କଥାଟା ମୋର ମନେ ରହିଲା। ଏ ବାଘ ମୁହଁରୁ ଶିକାରଟା ଛଡ଼େଇ ନେଇ ତୁ କିଛି ଠିକ କଲୁନୁ। ତମ ଦି ଜଣଙ୍କ ଜୀବନ ଘଣ୍ଟାରେ ମୁଁ 12ଟା ବଜାଇ ଦେବି, 12ଟା। ଆଉ ତମ ଭଲ ପାଇବା ମଝିରେ ପାଚେରୀ ଉଠେଇବି, ପାଚେରୀ। My name is Pritam. ଆସୁଛି, ଗୁଡ୍ ବାଏ।
ସନ୍ଧ୍ୟା, କିଛି କହିବନି ସନ୍ଧ୍ୟା?
କଣ ଆଉ କହିବି? ଯୋଉ ମଣିଷମାନଙ୍କ ପାଖରେ ସମୟ ଜ୍ଞାନ ବୋଲି କିଛି ନଥାଏ, ସେଭଳି ମଣିଷମାନଙ୍କ ସହିତ କଥା ହେବାକୁ ମୁଁ ଆଦୌ ବି ପସନ୍ଦ କରେ।
ଆରେ ମୁଁ ମାନୁଛି ସନ୍ଧ୍ୟା, ମୋର ସାମାନ୍ୟ ଲେଟ୍ ପାଇଁ ତମ ଅବସ୍ଥା ଯେ ଏବେ କଣ ହେଇଥାନ୍ତା, ସେ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି।
ନାଇଁ, କଣ ହୋଇଥାନ୍ତା? ରାତି ପାଇଲା ବେଳକୁ ତମେ ଶୁଣିଥାନ୍ତ, ଏ ସନ୍ଧ୍ୟାଟା ଜୀବନରୁ ମରି ଯାଇଥାନ୍ତା।
ସନ୍ଧ୍ୟା,
ତା ନହେଲେ ତା ଶବ କୋଉ ଗଛରେ ଝୁଲନ୍ତା, ତା ନହେଲେ ତା ଶବଟା କୋଉ ନଈ ପୋଖରୀରେ ଭାସନ୍ତା।
ତମେ ସେମିତି କୁହନି ସନ୍ଧ୍ୟା। ଆମେ ଦି ଜଣ ପରା ଶପଥ କରିଛେ, ଯଦି ମରିବା ଏକାଠି ମରିବା, ଆମ ଦି ଜଣଙ୍କର ଶବ ଗୋଟିଏ ଜୁଇରେ ଜଳିବ। ତମେ ଏକା ମତେ ଛାଡି ରହିପାରିବ ନା ମୁଁ ତମକୁ ଛାଡି ରହିପାରିବି?
ନାଇଁ ନାଇଁ ପ୍ରୀତମ, ମତେ କିନ୍ତୁ ଭାରି ଜୋରେ ଭୟ ଲାଗୁଛି, କାହିଁକି ନା ପିଲାଟି ଦିନରୁ ମୁଁ ମୋ ମାକୁ ଖାଇଛି, ମୋ ବାପାଙ୍କ କୋଳରେ ମୁଁ ଏଡ଼ିଟାରୁ ଏଡ଼େ ପର୍ଯ୍ୟନ୍ତ ହେଇଛି। ମୋ ବାପାଙ୍କୁ ନ ଜାଣି ମୁଁ ତମକୁ ଭଲ ପାଇଛି। ମୁଁ ତମ ହାତ ଧରି ବାଟ ଚାଲିବା ପାଇଁ ମୁଁ ତମକୁ କଥା ବି ଦେଇ ସାରିଛି। ହେଲେ ପ୍ରୀତମ, ତମେ ମତେ କଥା ଦିଅ, ଜୀବନରେ ଯେତେ ଦୁଃଖ ଆସିଲେ ବି, ଯେତେ କଷ୍ଟ ଆସିଲେ ବି, ଜୀବନରେ କେବେ ବି ମୋ ହାତକୁ ତମେ ଛାଡ଼ି ଚାଲିଯିବନି ତ?
ସନ୍ଧ୍ୟା, ତମେ ମତେ ଅବିଶ୍ୱାସ କରୁଛ ସନ୍ଧ୍ୟା। ଆରେ ମୁଁ ସେମିତି ପ୍ରେମିକ ନୁହେଁ ସନ୍ଧ୍ୟା ଯେ ଅଧା ବାଟରେ ତମ ହାତ ଛାଡ଼ିଦେବି। ମୁଁ ଗୋଟେ ସେମିତି ପ୍ରେମିକଟିଏ, ହସ ବେଳେ ତମକୁ ହସଉଥିବି ଆଉ ଦୁଃଖ ବେଳେ ତମ ଆଖିର ଲୁହ ପୋଛି ଦେଇ କହିବି, ଦୁଃଖ କରନି ସନ୍ଧ୍ୟା, ମୁଁ ପରା ତମ ପାଖରେ ଅଛି।
ଏଇ, ତମେ ସତ କହୁଛ? ସତ କହୁଛ ତମେ?
ଉପରେ ଧର୍ମ ଦେବତା, ତଳେ ବସୁଧା ମାକୁ ସାକ୍ଷୀ ରଖି କହୁଛି, ସାତ ଜନ୍ମ ପାଇଁ ତମେ ମୋର ଆଉ ମୁଁ ତମର।
ଆଚ୍ଛା ପ୍ରୀତମ।
ସିନ୍ଦୁର ଦେଇଛି ବଇନା ତୋର ପାଇଁ ପ୍ରିୟା ମୁଁ ତୋର ପାଇଁ। ସବାରି ଦେଇଛି ବଇନା ତୋର ପାଇଁ ପ୍ରିୟା ମୁଁ ତୋର ପାଇଁ। ସିନ୍ଦୁର ଦେଇଛି ବଇନା ତୋର ପାଇଁ ପ୍ରିୟା ମୁଁ ତୋର ପାଇଁ। ସବାରି ଦେଇଛି ବଇନା ତୋର ପାଇଁ ପ୍ରିୟା ମୁଁ ତୋର ପାଇଁ। କଥା ମୁଁ ଦଉଛି ପହିଲି ଆଗରେ, ଥିବୁ ଆଖି ଆଗରେ। ତୋ ବିନା ଜୀବନରେ କିଛି ଚାହେଁ ନା, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। ସେଇ ଦୀପ ଆଲୁଅରେ ଦୁହେଁ ବସି ପାଖାପାଖି ଲେଖିଥିବା ନୂଆ ପ୍ରେମ ଗପ। ସେଇ ଦୀପ ଆଲୁଅରେ ଦୁହେଁ ବସି ପାଖାପାଖି ଲେଖୁଥିବା ନୂଆ ପ୍ରେମ ଗପ। ମୁଁ ଯୁଆଡ଼େ ଯିବି ଧରିଥିବି ତୋ ହାତ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ।
ସନ୍ଧ୍ୟା,
ବାପା, ବାପା, ଆପଣ ଏଠି?
ଚୁପ୍!
ବାପା,
ତୋତେ ଟିକେ ଲାଜ ଲାଗୁନି?
ବାପା,
ବାପାର ମୁଣ୍ଡକୁ ତଳକୁ କରି ତୋତେ ପୁଣି ବାପା ବୋଲି ଡାକୁଛୁ?
ବାପା, ବାପା, ଆପଣ ଭୁଲ ବୁଝୁଛନ୍ତି। ଯାହା ଦେଖିଛନ୍ତି ଭୁଲ ଦେଖିଛନ୍ତି। ଆମକୁ ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ବାପା।
କଣ ବୁଝିବି? କଣ ବୁଝିବେ?
ବାପା, ବାପା,
ଏଠି ଯାହା ଦେଖିଲି ମୁଁ କଣ ମିଛ ଦେଖିଲି?
ବାପା,
ମଉସା, ଆପଣଙ୍କ ମାନ ସମ୍ମାନ ପଡ଼ିଲା ଭଳି କାମ ଆମେ କିଛି ତ କରିନୁ।
ବାବୁ, ଆପଣ ହେଲେ ପିତ୍ତଳ ହାଣ୍ଡି, ଧୋଇ ଧାଇ ଦେଲେ ସଫା ହୋଇଯିବ।
ବାପା, ବାପା,
ହେଲେ ମୋ ଝିଅଟା ପରା ମାଟି ହାଣ୍ଡି ବାବୁ, ପଡ଼ିଗଲେ ଭାଙ୍ଗିଯିବ ବାବୁ।
ନାଇଁ ବାପା, ନାଇଁ ବାପା, ଆପଣ ଯାହା ଦେଖିଛନ୍ତି ସବୁ ଭୁଲ ଦେଖିଛନ୍ତି ବାପା। ଆପଣ ଯାହା ବୁଝୁଛନ୍ତି ସ୍ୱପ୍ନ ଏବେ ଭୁଲ ବୁଝୁଛନ୍ତି ବାପା।
ତୁ କଣ ମୋ ଆଖିକୁ ଫାଙ୍କି ଦେଇପାରିବୁ?
ବାପା, ବାପା,
ତତେ ଆଜି ମୁଁ ମାରୁ ମାରୁ ମାରିଦେବି।
ବାପା,
ରୁହନ୍ତୁ ମଉସା, ଆପଣ ଏମିତି ସନ୍ଧ୍ୟାକୁ ମାରିପାରିବେନି ମଉସା।
କାହିଁକି ମାରିପାରିବିନି? ଆପଣ ମାରିବାକୁ କିଏ ସେ? ମତେ ଅଟକାଇବାକୁ ଆପଣ କିଏ ସେ?
ମୁଁ ଆପଣଙ୍କର କେହି ନୁହଁ, ହେଲେ ମୁଁ ସନ୍ଧ୍ୟାକୁ ବହୁତ ଭଲ ପାଏ ମଉସା।
ବାବୁ, ଏମିତି ମିଠା ମିଠା କଥା କହି ତମ ଭଳିଆ ବାବୁମାନେ ଝିଅମାନଙ୍କ ଜୀବନ ସହିତ ବହୁତ ଖେଳନ୍ତି ବାବୁ।
ବାପା,
ହେଲେ ମତେ ନୁହେଁ, ମତେ ଆପଣ ଠକି ଦେଇପାରିବେନି।
ବାପା,
ମୁଁ ସେମିତିକା ପ୍ରେମିକ ନୁହେଁ ମଉସା, କଥା ଦେଇ କଥା ଠକିଦେବି। ମୁଁ ସନ୍ଧ୍ୟାକୁ କଥା ଦେଇଛି, 7 ଜନ୍ମ ପାଇଁ ତାକୁ ସାଥୀ କରିନେବି।
ବାବୁ, ଆପଣ ହୁଏତ ଆଉ କାହାକୁ ଠକି ଦେଇପାରିବେ, ହେଲେ ମତେ ନୁହେଁ।
କୁହନ୍ତୁ ମଉସା, ତାହେଲେ କଣ କଲେ ଆପଣ ମୋ କଥାକୁ ବିଶ୍ୱାସ କରିବେ?
କୁହନ୍ତୁ ବାପା, କୁହନ୍ତୁ।
ମଉସା କୁହନ୍ତୁ।
କୁହନ୍ତୁ ବାପା, କୁହନ୍ତୁ, କୁହନ୍ତୁ ବାପା।
ବାବୁ, ଆପଣ ମୋ ଝିଅ ମଥାରେ ଟୋପାଏ ସିନ୍ଦୁର ଦେଇପାରିବେ? ତା ହାତକୁ ଦି ପଟ ଶଙ୍ଖା ଦେଇପାରିବେ?
ଜାଣିଛି ତମେ ଆଦୌ ପାରିବନି। ଭାଇ, ଯାହାକୁ ଶାଳଗ୍ରାମ ପଥର ଭାବିଥିଲୁ, ସେଇଟା କେମିତି ପଥର ପାଲଟିଗଲା।
ବାପା, ନାଇଁ ବାପା, ନାଇଁ ବାପା,
ତା ହାତ ଧରି ଏ ସମାଜ ରାସ୍ତାରେ ଚାଲିବାକୁ ଚେଷ୍ଟା କରୁଥିଲୁ, ଦେଖିଲୁ ତ ସେଇଟା କେମିତି କଣ୍ଟକିତ ରାସ୍ତା ପାଲଟିଗଲା।
ବାପା, ନାଇଁ ବାପା, ନାଇଁ
ଯାହା ହାତ ଧରି ଏ ସାରା ଜୀବନ କାଟିବୁ ବୋଲି ଭାବିଥିଲୁ, ଦେଖିଲୁ ତ ସେଇଟା କେମିତି ବିଷ ପାଲଟିଗଲା।
ବାପା, ବାପା,
ଚାଲ।
ନାଇଁ ବାପା, ବାପା, ମୁଁ ତାକୁ ଛାଡ଼ି ଯାଇପାରିବିନି ବାପା।
ଠିଆ ହୁଅନ୍ତୁ ମଉସା, ଆପଣଙ୍କ ପ୍ରଶ୍ନର ଉତ୍ତର ନ ପାଇ ପଳେଇବେ? ଠିଆ ହୁଅନ୍ତୁ।
ବାପା, ବାପା, ଏସବୁ କଣ ଘଟି ଯାଉଛି ମୁଁ କିଛି ବୁଝିପାରୁନି ବାପା, ମୁଁ କିଛି ବୁଝିପାରୁନି ବାପା। ତାମାନେ ବାପା, କଣ ସବୁ ଘଟି ଯାଉଛି ଏଠି? ମୁଁ କିଛି ବି ବୁଝିପାରୁନି ବାପା।
ଏ ହଉଛି ମା ବାଉତୀଙ୍କର ଶଙ୍ଖା ଆଉ ସିନ୍ଦୁର। ଆଜି ଏ ଶଙ୍ଖା ସିନ୍ଦୁର ଦେଇ ମୁଁ ସନ୍ଧ୍ୟାକୁ ସାରା ଜୀବନ ପାଇଁ ମୋ ସାଥୀ କରିନେବି। ଆସ ସନ୍ଧ୍ୟା, ଆସ।
ମାନୁଛି ମୌସୁମୀ, ଆରେ ମୁଁ ତମକୁ ମାଛ ମାଂସ କ୍ଷୀରି ପଲଉ ଦେଇପାରିବି, ହେଲେ ଶାଗ ପଖାଳ ତ ଗଣ୍ଡେ ଦେଇପାରିବି। ଜରି ଲୁଗା ପାଟ ଶାଢ଼ୀ ବଦଳରେ ମୁଁ ତମକୁ ସୂତା ଲୁଗା ତ ଖଣ୍ଡେ ଦେଇପାରିବି। ସବୁ ପରେ ମୁଁ ତମକୁ ଭଲ ପାଇବା ତ ଦେଇପାରିବି।
ଭଲ ପାଇବା ଆମେ ସୁଖିର ଭଲ ପାଇବାର ପେଟ ପୁରାନି କି ଆଶା ବି ମେଣ୍ଟେନି। ମାନୁଛି, ମାନୁଛି, ଶାଗ ପଖାଳରେ ପେଟ ପୁରେ ସତ ହେଲେ ଆଶା ମେଣ୍ଟେନି। ଶସ୍ତା କଷା ଶାଢ଼ୀ ଦେହର ଲଜ୍ଜା ନିବାରଣ ହୁଏ ସତେ, ହେଲେ ଆଧୁନିକ ସମାଜରେ ଚାକଚମକରେ ଜମା ବି ସମ୍ଭବ ନୁହେଁ। କୌଣସି ଟଙ୍କା ତ ମତେ ଦେଇପାରିବ।
ମୁଁ କିନ୍ତୁ ତମ ବିନା ବଞ୍ଚି ପାରିବିନି ମୌସୁମୀ।
ମୁଁ କିନ୍ତୁ ତମକୁ ଅଲଗା ହବା ପାଇଁ ନିଷ୍ପତ୍ତି ନେଇ ସାରିଛି। ତମ ଦାଦି କରିଥିବା ପ୍ରସ୍ତାବରେ ମୁଁ ରାଜି ହେଇ ସାରିଛି।
ନିଷ୍ପତ୍ତିକୁ ବଦଳାଇ ଦିଅ ମୌସୁମୀ। ଆରେ କେମିତି ଏକଥା କହିପାରୁଛ? ଏତେ ଦିନର ସମ୍ପର୍କ, ଅବାଧ ମିଳାମିଶା, ଏସବୁକୁ କେମିତି ତମେ ଭୁଲି ଯାଉଛ? ତମେ ମୋ ସହିତ ଜୋକ୍ କରୁଛ ନା ମୌସୁମୀ? ଆରେ ଦେଖ, ମୁଁ ତମ ପାଇଁ ଶଙ୍ଖା ସିନ୍ଦୁର ନେଇ ଆସିଛି।
What? ଶଙ୍ଖା ସିନ୍ଦୁର?
ଆମ ଗ୍ରାମ ଦେବତୀକୁ ସାକ୍ଷୀ ରଖି ତମ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଦେଇ ମୁଁ ତମକୁ କନ୍ୟା ବେଶରେ ସଜେଇ ଦେବି। ଆସ, ଆରେ ଆସ ନା।
ଶଙ୍ଖା ସିନ୍ଦୁର, ଶସ୍ତା ଶଙ୍ଖା ସିନ୍ଦୁର ଦେଇ କାହାକୁ କନିଆ କରାଯାଏନି। ତମେ ଯୋଉ ହାତରେ ଏଇ ଶଙ୍ଖା ପିନ୍ଧିବାକୁ ଯାଉଛ, ଏ ଶଙ୍ଖାଟା ପାଣି ଚୁଡ଼ି ପିନ୍ଧିବା ହାତ ନୁହଁ। ଏ ଶଙ୍ଖାଟା ହଉଛି, ଏ ହାତଟା ହଉଛି ସୁନା ଚୁଡ଼ି ପିନ୍ଧିବାର ହାତ।
ତୁ ଧୀରେ ଧୀରେ ହେଇଗଲି ରେ ମନର ସରକାର।
ତମେ ମୋ ଶଙ୍ଖା ସିନ୍ଦୁର ଫିଙ୍ଗିଦେଲ ମୌସୁମୀ?
ଖାଲି ଶଙ୍ଖା ସିନ୍ଦୁର ଫିଙ୍ଗି ଦେଇନି, ଆଜିଠାରୁ ତମ ସହିତ ମୋର ସବୁ ସମ୍ପର୍କ ମୁଁ ତୁଟେଇ ଦେଲି। ତେଣୁ ତମ ରାସ୍ତା ଅଲଗା, ମୋ ରାସ୍ତା ବି ଅଲଗା। ଆଉ ଶୁଣ, କେବେ କୌଣସି ଦିନ ମତେ ଦେଖା କରିବାକୁ ଆସିବନି ମାଇକି ଝିଅ।
ଠିଆ ହୁଅ ମୌସୁମୀ, ଗଲାବେଳେ ମୋର ପଦିଏ କଥା ଶୁଣି ଦେଇଯାଅ। ଆରେ ଯୋଉ ଧନ ପ୍ରାଚୁର୍ଯ୍ୟର ଅହମିକାରେ ତମେ ଅନ୍ଧ ହେଇ ମୋ ଭଲ ପାଇବାକୁ ଗୋଇଠା ମାରି ଆଉ ମୁଁ ଆଣିଥିବା ଶଙ୍ଖା ସିନ୍ଦୁରକୁ ଫିଙ୍ଗି ଦେଇ ଚାଲି ଯାଉଛ। ଦିନ ଆସିବ ତମ ପାଖରେ ଗାଡି, କୋଠା, ବ୍ୟାଙ୍କ ବାଲାନ୍ସ ସବୁ ଥିବ, ହେଲେ ଟୋପାଏ ସିନ୍ଦୁର ଆଉ ଦି ପଟ ଶଙ୍ଖା ପାଇଁ ତମେ ଚିତ୍କାର କରୁଥିବ, ଚିତ୍କାର।
ମୁଁ ମୌସୁମୀ, ମୌସୁମୀ ଆସିଲେ ବିଜୁଳି ମାରେ, ଘଡ଼ଘଡ଼ି ସୃଷ୍ଟି ହୁଏ, ସାରା ପୃଥିବୀଟା ଦୋହଲି ଚାଲି ଯାଇ ମାର ମାର ମିଶିଯାଏ। ଉପଦେଶ ପାଇଁ ଧନ୍ୟବାଦ।
ତୁ ଧୀରେ ଧୀରେ ହେଇଗଲି ରେ ମୋ ମନର ସରକାର।
ଏଇମାନେ ହେଉଛନ୍ତି କଳିଯୁଗର ନାରୀ। ଏମାନଙ୍କ ରୂପର ମୋହରେ ଏ ପୁରୁଷ ଜାତିଟା ବନ୍ଧା। ଏଇ ନାରୀ ପାଇଁ ଦିନେ ସୃଷ୍ଟି ହେଇଥିଲା ରାମାୟଣ, ଆଉ ଏଇ ନାରୀ ପାଇଁ ଦିନେ ସୃଷ୍ଟି ହେଇଥିଲା ମହାଭାରତ। ହେଲେ ରାମାୟଣର ସୀତା ଆଉ ମହାଭାରତର ଦ୍ରୌପଦୀ ଦୁହେଁ ନିଜ ସ୍ୱାମୀ ପାଇଁ ସମର୍ପିତ ଥିଲେ। ହେଲେ କଳିଯୁଗର ନାରୀ ନିଜ ସ୍ୱାମୀ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ପରପୁରୁଷ ସହ ରାତି କାଟିବାରେ ବ୍ୟସ୍ତ। ତଥାପି ଏ ଦେଶର ସମ୍ବିଧାନ ନୂଆ ଆଇନ ପ୍ରଣୟନ କରିଛି, ନାରୀ ଜାତିକୁ ସମ୍ମାନ ଦିଅ। ଏ ହେଉଛି ଅଖଣ୍ଡ ଭାରତ ବର୍ଷ, ଆଉ ଏଇମାନେ ହେଉଛନ୍ତି କଳିଯୁଗର ନାରୀ।
ମନର ସରଗା।
ସରିତା, କୁଆଡ଼େ ଗଲ? ଶୁଣିବା ଆସ, ତମ ପାଇଁ ଗୋଟେ ଖୁସି ଖବର ନେଇ ଆସିଛି।
ଆରେ, କଣ ହେଇଛି ଆଜି? ଖୁସିରେ ତମ ପାଦ ତଳେ ଲାଗୁନି। କଣ ହେଇଛି? କଣ ସରଗର ଚାନ୍ଦ ପାଇଯାଇଛ ନା କଣ?
ତାଠାରୁ ଆହୁରି ମୂଲ୍ୟବାନ ସରିତା, ଆମ ଆକାଶ ପୋଲିସ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଥିଲା, ସେଥିରେ ସେ ପାସ୍ କରିଯାଇଛି।
ମାନେ? ହଁ, ହେ ମା ତାରିଣୀ, ତୁ ଏକା ଆମର ସାହା ଭରସା ମା। ଏତେ ଦିନ ପରେ ଏ ଦୁଃଖିନୀର ଦୁଃଖ ତୁ ଶୁଣିଲୁ ମା, ଏତେ ଦିନ ପରେ ଏ ଦୁଃଖିନୀର ଦୁଃଖ ଶୁଣିଲୁ।
ଦୁଃଖ ଶୁଣିବେନି? ଆରେ କମ ଦୁଃଖ କଷ୍ଟରେ ସେମାନେ କମ ପାଠ ପଢିଛି? ରାତି ଦିନ ସେମାନେ କହି ମୁଁ ଏକାଠି କରିଦେଇଛି। ତମେ ଦେଖିବ ସରିତା, ମୋ ଆକାଶ ପୋଲିସ ହେଇସାରିବାରେ ଯୋଉମାନେ ମୋ ମୁହଁରେ ଜବାବ ଦେଇ କହୁଥିଲେ, ସେମାନଙ୍କ ମୁହଁରେ ମୁଁ ଜବାବ ଦେଇ କହିବି, ଏଇ ଦେଖରେ, ଯୋଉ ସନା ଦାସକୁ ତମେ ଥଟ୍ଟା କରୁଥିଲ, ତା ଭାଇ ଆଜି ପୋଲିସ ହେଇଛି, ପୋଲିସ।
ହଉ, ଥାଉ ଥାଉ, ତମେ ଆଗ କହିଲ, ଆକାଶ କେବେ ଆସିବେ?
ଆଜି ଆସିବ ପରା। କେବେ ଆସିବ କଣ, ଆଜି ପରା ଘରକୁ ଆସୁଛି।
କଣ କହିଲ ବାପା? ସାନ ଦାଦା ଆଜି ଘରକୁ ଆସୁଛନ୍ତି?
ହଁ, ଜମିଯିବ।
ତାହେଲେ ଆଜିଠାରୁ କ୍ରିକେଟ ଖେଳଟା ଜମିଯିବ। ଆଜିଠାରୁ ମୋ ସ୍କୁଲ ଯିବା କ୍ୟାନସଲ।
କାହ୍ନା, କଣ କହିଲୁ ତୁ? ସ୍କୁଲ ଯିବୁନି? ଆରେ, ଦାଦା କଣ କୁଆଡେ ଚାଲି ଯାଉଛନ୍ତି?
ନା।
ସେ ତ ଏଇ ଘରେ ରହିବେ। ତୁ ସ୍କୁଲରୁ ଫେରିଲେ ଦାଦା ପୁତୁରା ଦି ଜଣ ମିଶି ପୁଣି କ୍ରିକେଟ ଖେଳିବ।
ନାଇଁ, ମୁଁ ଯାଉଛି, ଆଗ ଛକ ପାଖରେ ଅପେକ୍ଷା କରିଥିବି। ଦାଦା ଆସିଲେ ତାଙ୍କୁ ନେଇ ଆସିବି।
ତୋର ଯିବା ଦରକାର ନାହିଁ କାହ୍ନା, ତୋ ଦାଦା ଆସି ଯାଇଛି।
ଏଇ ତ ଦାଦା ଆସିଗଲେ। ହଉ ଦାଦା, ମୁଁ ସ୍କୁଲ ଯାଉଛି। ସ୍କୁଲରୁ ଆସିଲେ ଆମେ ସାଙ୍ଗ ହେଇ କ୍ରିକେଟ ଖେଳିବା।
ହଉ ହେଲା, ତୁ ସ୍କୁଲକୁ ଯା, ମନ ଦେଇ ପାଠ ପଢିବୁ, ହାକିମ ହବୁ। ଏଇ ନେ ତୋ ପାଉଣା।
ମୁଁ ଆସୁଛି ଦାଦା, ବାଏ।
ବାଏ।
କଣ ହେଇଛି ତମର? ତମ ଦେହ ଭଲ ନାହିଁ କି? ତମେ ଏମିତି ଝଡି ଯାଇଛ, ତମ ମୁହଁ ଏମିତି ଶୁଖି ଯାଇଛି, କଣ ହେଇଛି ତମର?
ଓହୋ, ସେ କଥା ପରେ। ପିଲାଟା ଏତେ ବାଟରୁ ଆସିଛି, ଖାଇବା ପିଇବା ଚିନ୍ତା କର। ପୋଲିସ ଟ୍ରେନିଂ ଯେତେ ଧାଁ ପଡ଼। ଆଉ ସରିତା, ତମେ ଝିଅ ସହିତ କଥା ହଉଥା, ମୁଁ ବଜାର ଯାଉଛି। ପିଲାଟା ଏତେ ବାଟରୁ ଆସିଛି, ରୋଷେଇବାସ ହବ, ଆମେ ସମସ୍ତେ ସାଙ୍ଗ ହେଇ ବସି ଖାଇବା।
କିନ୍ତୁ ଭାଇ,
ଆରେ କଣ କିଛି ମତେ କହିବୁ?
ମୁଁ ଇଣ୍ଟରଭ୍ୟୁରେ ପାସ୍ କରି ସତ, ମୁଁ ଇଣ୍ଟରଭ୍ୟୁରେ ପାସ୍ କରି ସତ, ହେଲେ
ଆରେ ହେଲେ ପୁଣି କଣ, ଆଉ କିଛି ଦିନ ମଧ୍ୟରେ ଚାକିରି ହବ, ଏଥିରେ ଭାବିବାର କଣ ଅଛି?
ଚାକିରି କରିବାକୁ ହେଲେ 2 ଲକ୍ଷ ଟଙ୍କା ଦରକାର, ଯୋଉଟା ଆମ ପକ୍ଷରେ କେବେ ସମ୍ଭବ ନୁହେଁ। ସେଥିପାଇଁ ଭାବୁଛି।
ଭାବୁଛୁ ଆଉ କଣ, ତମେ ତୁ ଚାକିରି କରିବୁନି? ହେ ଆକାଶ, ଆରେ ତୋର ଏଇ ଭାଇ ଉପରେ କଣ ତୋର ଏତିକି ଭରସା ନାହିଁ? ହଁ,
ଆକାଶ, ଚାକିରି କରିବ, ଲାଞ୍ଚ ପୁଣି କଣ ଦରକାର? ତମେ ପରା ଇଣ୍ଟରଭ୍ୟୁ ପାସ୍ କରୁଛ।
ଏଇଟା କେବଳ ପ୍ରହସନ ଭାଉଜ। ଆମ ଦେଶର ନେତା, ମନ୍ତ୍ରୀ, ଅଫିସର ଏତେ କରପସନ ହେଇଗଲେଣି ଯେ ବିନା ଲାଞ୍ଚରେ କିଛି ବି ହୁଏନି। ଏଠି ଟଙ୍କା ନାହିଁ ତ ଚାକିରି ନାହିଁ। ମାସକ ଭିତରେ 2 ଲକ୍ଷ ଟଙ୍କା ମତେ ଯୋଗାଡ଼ କରିବାକୁ ପଡିବ, ତା ନହେଲେ ତମର ଆଶା ସ୍ୱପ୍ନ ସବୁ ମାଟିରେ ମିଶିଯିବ।
ସେଥିପାଇଁ ତୁ ଚିନ୍ତା କରନି ଆକାଶ। ଆରେ 2 ଲକ୍ଷ ଟଙ୍କା ମୁଁ ତତେ ଦେବି।
କିନ୍ତୁ ଭାଇ, ଏତେ ଗୁଡେ ଟଙ୍କା ତମେ?
ଆରେ ଏତେ ଗୁଡ଼େ ଟଙ୍କା ମୁଁ କୋଉଠି ଯୋଗାଡ଼ କରିବି, ସେଥିପାଇଁ ଭାବିବା କିଛି ଚିନ୍ତା କରିବା ଦରକାର ନାହିଁ। ତୁ ଚାକିରି କରିବୁ, ବାବାଙ୍କ ସ୍ୱପ୍ନକୁ ପୂରଣ କରିବୁ, ବାସ୍। ତୁ ଏତେ ବାଟରୁ ଆସିଛୁ, ଟିକେ ରେଷ୍ଟ ନେବୁ ଯା।
ନାଇଁ ଭାଇ, ମୋର ଅର୍ଜେଣ୍ଟ ସାଙ୍ଗସାଥିରେ ଦେଖା କରିବାର ଅଛି, ମୁଁ ଏବେ ଟିକେ ଆସୁଛି।
ହଁ।
ଏଇ ତମେ ଆକାଶକୁ ସିନା କହି ତା ମନଟାକୁ ବୁଝେଇଦେଲ, ହେଲେ ଏବେ ତମେ ଏତେ ଗୁଡ଼ାଏ ଟଙ୍କା ଆଣିବ କୋଉଠୁ?
ସରିତା, ସାହସ ଆଉ ଧୈର୍ଯ୍ୟ ହଉଛି ମଣିଷର ଦିଟା ବଡ଼ ଅସ୍ତ୍ର। ଆମ ପାଖରେ ଧନ ନାହିଁ, ହେଲେ ଭଗବାନ ଆମକୁ ସାହସ ଆଉ ଧୈର୍ଯ୍ୟ ଦେଇଛନ୍ତି। ସେଇ ସାହସ ଆଉ ଧୈର୍ଯ୍ୟ ବଳରେ ଆମେ ସଫଳତାର ପାହାଚ ଉପରେ ଠିଆ ହେଇପାରିବା। ତମେ ଦେଖିବ ସରିତା, ଆମେ ନିଶ୍ଚୟ ସଫଳତାର ପାହାଚ ଉପରେ ଠିଆ ହେଇପାରିବା। ମୁଁ ବଜାର ଯାଉଛି, ତମେ ରୋଷେଇବାସ କର।
ଭାଇ, ଭାଇ, ଇଏ ହଉଛନ୍ତି ସନ୍ଧ୍ୟା। ତାଙ୍କୁ ମୁଁ
ଏ ତମ ଭାଇ ଭାଉଜ?
ସନ୍ଧ୍ୟା, ଇଏ ମୋ ଭାଇ ଭାଉଜ।
ଜୟନ୍ତ, ଏଇ ଝିଅ କିଏ?
ଭାଉଜ।
ଆରେ, ତୋ ଭାଉଜ ମତେ ପଚାରୁଛି ସେ ଝିଅ କିଏ?
ଇଏ ସନ୍ଧ୍ୟା, ୟାକୁ ମୁଁ ମନ୍ଦିରରେ ବିବାହ କରି ଆସିଛି।
ଜୟନ୍ତ, କଣ କହିଲୁ ଜୟନ୍ତ? ତୁ ମନ୍ଦିରରେ ଝିଅକୁ ବିବାହ କରିବାକୁ ଆସିଛୁ, ଅଥଚ ଆମକୁ ଟିକେ ଜଣେଇ ପାରିଲୁନି?
ମୋର ଭୁଲ ହେଇଯାଇଛି ଭାଇ, ପରିସ୍ଥିତି ଏମିତି ଥିଲା ଯେ ମୁଁ ବିବାହ ହେବାକୁ ବାଧ୍ୟ ହେଲି।
ଏ ଜୟନ୍ତ, କୋଉ ପରିସ୍ଥିତି ତମକୁ ଏମିତି ବାଧ୍ୟ କଲା ଯେ ଆମକୁ ଟିକେ ଜଣେଇଲନି? ତମେ ବାହା ହେବା ପୂର୍ବରୁ ଆମକୁ ତ ଟିକେ ଜଣେଇ ପାରିଥାନ୍ତ। ତମେ ସିନା ତମ ଭାଇକୁ ଡରୁଥିଲ, ହେଲେ ଏକଥା ତମେ ମତେ କହିପାରିଥାନ୍ତ। ଏ ଭାଉଜ, ଏ ଝିଅକୁ ମୁଁ ଭଲ ପାଉଛି ବୋଲି।
ତମେ କାହାକୁ ଉପଦେଶ ଦଉଛ ସରିତା? ଗୋଟେ ବେଇମାନ ସ୍ୱାର୍ଥପରକୁ। କହିଦିଅ, ସେ ଯୋଉ ବାଟ ଦେଇ ଆସିଛି ସେଇ ବାଟ ଦେଇ ଚାଲିଯାଉ, ତା ମୁହଁ ମୁଁ ଦେଖିବାକୁ ଚାହେଁ ନା।
ନାଇଁ, ଆପଣ ଏମିତି କଥା କୁହନ୍ତୁନି ଭାଇ। ଯେତେ ଯାହାହେଲେ ବି ସେ ହଉଛନ୍ତି ଆପଣଙ୍କ ଭାଇ, ଏ ଘରେ ରହିବାର ଅଧିକାର ତାଙ୍କର ଅଛି। ବରଂ ସବୁଠାରୁ ଭଲ ହବ ମୁଁ ଏ ଘର ଛାଡି ଚାଲି ଯାଉଛି।
ସନ୍ଧ୍ୟା, ତମେ ଏ କଣ କହୁଛ ସନ୍ଧ୍ୟା? ତମେ ଏ ଘର ଛାଡି ଚାଲିଯିବ? ଆମେ ଯଦି ଯିବା, ଆମେ ଦି ଜଣ ଏ ଘର ଛାଡି ଚାଲିଯିବା।
ଏଇ, ତମେ ଯଦି ମୋ ସାଙ୍ଗରେ ଘର ଛାଡି ଚାଲିଯିବ, ତାହେଲେ ଲୋକମାନେ ସମସ୍ତେ କହିବେ ମୁଁ ହଉଛି ଗୋଟେ ଘର ଭାଙ୍ଗି ଝିଅଟି। ତମ ଭାଇ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରିବେନି, ବାର ଲୋକ ବାର କଥା କହିବେ। ଏ କଥା ତମ ଭାଇ ଭାଉଜ କେବେ ବି ସହି ପାରିବେନି। ବରଂ ସବୁଠାରୁ ଭଲ ହବ ମୁଁ ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବି। ଏଇ ଜନକୀ ନନ୍ଦିନୀ ମା ସୀତା ତା ସତୀତ୍ୱ ପରୀକ୍ଷା ଦେବାକୁ ଯାଇ ସେ ପୁଣି ତାଙ୍କ ସ୍ୱାମୀଙ୍କ ପାଇଁ ଅଗ୍ନି ପରୀକ୍ଷା ଦେଇଥିଲେ। ଆଉ ମୁଁ କଣ ମୋ ସ୍ୱାମୀଙ୍କ ପାଇଁ ଏତିକି କରିପାରିବିନି? ଏ ଘରର ମଙ୍ଗଳ ପାଇଁ, ମୋ ସ୍ୱାମୀଙ୍କ ମଙ୍ଗଳ ପାଇଁ, ତମ ଭାଇ ଭାଉଜଙ୍କ ମଙ୍ଗଳ ପାଇଁ ବରଂ ସବୁଠାରୁ ଭଲ ହବ ମୁଁ ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବି।
ତମେ ଏ କଣ କହୁଛ ସନ୍ଧ୍ୟା? ୟା ପରେ ତମ ପରିସ୍ଥିତି ଯେ କଣ ହବ ତମେ ଜାଣିପାରୁଛ?
ଏଇ ମୋ ପରିସ୍ଥିତି ଆଉ କଣ ହବ, ମୋ ପରିସ୍ଥିତି କଣ ହବ ସେ କଥା ମୁଁ କହିପାରିବିନି। କିନ୍ତୁ ଯେତେବେଳେ ତମ ଭାଇ ମତେ ଗ୍ରହଣ କରୁନାହାନ୍ତି, କୋଉ ଅଧିକାର ନେଇ ଏ ଘର ମୁଁ ପଡି ରହିବି? ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ମୁଁ ଏ ଘର ଛାଡି ଚାଲିଯିବି।
ଠିକ ଅଛି, ତମେ ଯେତେବେଳେ ନିଷ୍ପତ୍ତି ନେଇସାରିଲଣି ତାହେଲେ ମୁଁ ତମକୁ ମନା କରିବିନି। ହେଲେ ଯିବା ପୂର୍ବରୁ ଗୋଟେ କଥା କହିଦଉଛି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ସେତେବେଳେ ଭାଙ୍ଗିଯାଏ ଯେତେବେଳେ ଗୋଟେ ସ୍ୱାମୀ ମଶାଣିକୁ ଯାଏ। ଆଉ ଯେତେବେଳେ ମୁଁ ବଞ୍ଚି ଥାଉ ଥାଉ ତମେ ମତେ ଛାଡି ଚାଲିଯିବ କହୁଛ, ତାହେଲେ ମୁଁ ଦେଇଥିବା ଶଙ୍ଖା ସିନ୍ଦୁରକୁ ଭାଙ୍ଗି ଦେଇଯାଅ।
ଏଇ ଜୟନ୍ତ, କେତେ ବଡ କଥାଟେ ତମେ କହିଦେଲ, କେତେ ବଡ କଥାଟେ କହିଦେଲ। ରାଗରେ ସେ ବିପଦ କଣ କହିଦେଲେ ବୋଲି ତମେ ଆଜି ଏତେ ବଡ କଥାଟେ କହିଦେଲ। ଏ ଜୟନ୍ତ, ଆକାଶ ଆଉ
କାଳ କଥା କେବେ ତୁଣ୍ଡରେ ନ କରୁ, ଆଉ କାନ ଧରି ଏଠି ସେ ବସ ଉଠି।
ମୋର ଭୁଲ ହେଇଯାଇଛି ଭାଇ, ଏମିତି କଥା ଆଉ କେବେ କହିବିନି।
ଆରେ ନାଗେଳା, ତମେ ଦି ଜଣ ପରା ମୋ ଆଖିର ମାଣିକ, ମୋ ଛାତିର କଲିଜା। ଆରେ ତମମାନେ ଛାଡ଼ି କଣ ମୁଁ ବଞ୍ଚି ପାରିବି?
ଭାଇ,
ଏ ସରିତା, ବୋଉମାକୁ ବନ୍ଦାପନା କରି ଘର ଭିତରକୁ ନିଅ।
ଠିକ ଅଛି।
ମୋ ପ୍ରଶ୍ନର ଉତ୍ତର ନ ଦେଇ ଚାଲିଯିବ କେମିତି?
ତମେ ଏଠି? ତମେ ଏଠି?
କଣ ମତେ ଦେଖି ଆଶ୍ଚର୍ଯ୍ୟ ହେଉଛ? ତମେ କଣ ଭାବିଛ ଲୁଚି ଲୁଚି ଏମିତି ବାହା ହେଇଯିବ ଆଉ ମୁଁ କିଛି ଜାଣିପାରିବିନି? ତମକୁ ଏତେ ସହଜରେ ମୁଁ ଛାଡ଼ିଦେବିନି?
ତାମାନେ ତମେ କଣ କହିବାକୁ ଚାହଁ?
କିଛି ନାହିଁ, ଖାଲି ଏତିକି କହିବାକୁ ଚାହୁଁଛି, ଲୁଚି ଲୁଚି ବାହା ହେଇଯିବ, ମୁଁ କିଛି ଜାଣିପାରିବିନି। ମୁଁ ଜାଣିଛି ତମେ ମତେ ମାରିବ। ମତେ ମାରିବା ପୂର୍ବରୁ ତମେ ମୋ ସହିତ ଯୋଉ ପାପ କାମ କରିଛ ସେ କାମଟା ବି ତମେ ଦେଖିଛ। କାଲି ରାତିରେ ତମେ ମୋ ସହିତ ଯୋଉ ଖେଳ ଖେଳିଛ ସେଇ କଥାଟା ଦେଖିବ।
ନା, ଏସବୁ ମିଛ କଥା।
କୋଉଟା ମିଛ? କୋଉଟା ମିଛ ମତେ କୁହ, କୋଉଟା ମିଛ କହୁଛ? ମୋ ସହିତ ଯୋଉ ଖେଳ ଖେଳିଛ ସେ କଥା ମିଛ?
ହଁ, ମିଛ।
ତାହେଲେ ଠିକ ଅଛି, ତାହେଲେ ଦେଖ, ୟାର ପ୍ରମାଣ ପରିବାର ଲୋକ ସମସ୍ତେ ଦେଖ।
ଭାଇ, ମତେ ବିଶ୍ୱାସ କର ଭାଇ, ଏସବୁ ଏମାନଙ୍କର ଗୋଟେ ଷଡ଼ଯନ୍ତ୍ର। ଏସବୁ ମିଛ କଥା ଭାଇ, ଏସବୁ ମିଛ କଥା।
ହଁ, ଆମେ ସମସ୍ତେ ମିଛ କହୁଛୁ। ମୋ ଝିଅ ମିଛ କହିପାରେ, ହେଲେ ଏ ମୋବାଇଲ କଣ କେବେ ମିଛ କହିପାରେ? ଏ ମୋବାଇଲରେ ରେକର୍ଡ ହେଇଥିବା ଘଟଣା ଗୁଡ଼ିକ କଣ ମିଛ?
ଜବାବ ଦେ, ଏମାନଙ୍କ ପ୍ରଶ୍ନର ଜବାବ ଦେ। ଆରେ ଏତେ ଘଟଣା ଘଟିବା ପୂର୍ବରୁ ଆମକୁ ମାରିଦେଲୁନି କାହିଁକି?
ମାରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ତାଙ୍କୁ ମାରିଦେଲେ ମୁଁ କଣ ମୋ ଇଜ୍ଜତ ଫେରି ପାଇବି? ଏ ଜୟନ୍ତ, ସେ ଝିଅ ପ୍ରଶ୍ନର ଉତ୍ତର ଦିଅ। ଚୁପରେ ଛିଡ଼ା ରହିଲ କାହିଁକି?
ଭାଉଜ, ତମେ କଣ ଏ ଜୟନ୍ତକୁ ଚିହ୍ନିନ ଭାଉଜ? ତମରି ହାତ ତିଆରି କଣ୍ଢେଇ ମୁଁ। ତମେ କେମିତି ବିଶ୍ୱାସ କରିପାରୁଛ ଏମିତି ଭୁଲ ମୁଁ କରିଥିବି ବୋଲି?
ବିଶ୍ୱାସ ବଳର ହିଂସ୍ର ବାଘ କରାଯାଏ ଯେ ତୋ ଭଳି ଗୋଟେ ଅମଣିଷକୁ, ତୋ ପାଖରେ ଆସିଛୁ, ହେଲେ ଗୋଟେ ଝିଅର ଜୀବନ ନଷ୍ଟ ହେଇଗଲା ପରେ ଆଉ ଗୋଟେ ଝିଅକୁ ବିବାହ ଆସିଛୁ।
ନା, ଏଭଳି ହୀନ ପ୍ରସ୍ତାବରେ ମୁଁ ରାଜି ନୁହଁ।
ମୁଁ କିନ୍ତୁ ଏ ପ୍ରସ୍ତାବରେ ରାଜି।
ସନ୍ଧ୍ୟା, ତମେ କଣ କହୁଛ ତମେ ନିଜେ ଜାଣିପାରୁଛ ତ? ୟା ପରେ ତମ ଅବସ୍ଥା ସେ କଣ ହବ?
ଏଇ, ତମେ ଯଦି ମୋ ଅବସ୍ଥା କଥା ଚିନ୍ତା କରିଥାନ୍ତ, ତମେ ଯଦି ମୋ ଭବିଷ୍ୟତ କଥା ଚିନ୍ତା କରିଥାନ୍ତ, ତାହେଲେ ଜାଣିଶୁଣି ଗୋଟେ ଝିଅର ଭବିଷ୍ୟତ ସହିତ ତମେ କେବେ ବି ଖେଳ ଖେଳି ନଥାନ୍ତ। ତା ଇଜ୍ଜତ ସହିତ ତମେ କେବେ ବି ଖେଳ ଖେଳି ନଥାନ୍ତ। କେବେ ବି ମୋ ଶଙ୍ଖା ସିନ୍ଦୁର ସହିତ ବିଶ୍ୱାସଘାତକ କରି ନଥାନ୍ତ।
ସନ୍ଧ୍ୟା, ଶେଷରେ ତମେ ବି ମତେ ଅବିଶ୍ୱାସ କରୁଛ?
କହ ମା। ଏଇ, ମୁଁ ତମକୁ ଅବିଶ୍ୱାସ କରୁନାହିଁ କି ମୋ ନିଜକୁ ମୁଁ ବିଶ୍ୱାସ କରିପାରୁନି, ମୋ ନିଜକୁ ମୁଁ ବିଶ୍ୱାସ କରିପାରୁନି। ତମ ହାତ ଧରି ସଂସାର କରିବି ବୋଲି ତମେ ମତେ କଥା ଦେଇଥିଲ, ଏ ସାଥୀ ହେଇ ବାଟ ଚାଲିବା ବୋଲି, ସାତ ଜନ୍ମ ଯାଏ ଆମେ ସାଥୀ ହେଇ ରହିବା ବୋଲି।
ଏସବୁ ଭାଙ୍ଗିଚୁରି ଚୁରମାର ହେଇଗଲା, ଏ ଚୁରମାର ହେଇଗଲା।
ସନ୍ଧ୍ୟା,
ଏ ତମେ ମୋ ସହିତ ସଂସାର କରିବ ବୋଲି କଥା ଦେଇଥିଲ ନା? ହେଲେ ଯେ ତମେ ମୋ ବିଶ୍ୱାସରେ ବିଷ ଦବ ବୋଲି ମୁଁ କେବେ ବି ବିଶ୍ୱାସ କରିନଥିଲି। ସତରେ ହଉ କି ମିଛରେ ହଉ, ଯେତେବେଳେ କଥାଟା ଚାରିଆଡ଼େ ପ୍ରଘଟ ହେଇଯିବ, ସେତେବେଳେ ବଡ଼ ଭାଇ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରିବେନି। ବାର ଲୋକ ବାର କଥା କହିବେ। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ତମେ ତା ହାତରେ ଶଙ୍ଖା ପିନ୍ଧେଇ ଦବ।
ସନ୍ଧ୍ୟା, ତମେ ପାଗଳ ହେଇଯାଇଛ ସନ୍ଧ୍ୟା। ୟା ପରେ ତମ ଅବସ୍ଥା ଯେ କଣ ହବ ତମେ ବୁଝିପାରୁଛ ସନ୍ଧ୍ୟା?
ହଁ, ମୁଁ ପାଗଳ ହେଇଯାଇଛି। ମୁଁ ପାଗଳି କରିଦେଇଛ କେବଳ ତମେ। ମୋ ବିଶ୍ୱାସରେ ବିଷ ଦେଇଛ ତମେ। ଭାଇ, ଏ ଘରକୁ ମୁଁ ବୋହୂ ହେଇ ଆସିଥିଲି ଆପଣଙ୍କ ଦେହ ପିଣ୍ଡରେ ପାଣି ଦେଇ, ତୁଳସୀ ଚଉରା ମୂଳେ ପାଣି ଦେଇ ଏ ଘରର ମୋ ଶୁଭ ମନାସୁଥାନ୍ତି। ହେଲେ ଏ ଘରର ଶୁଭ ମନାସିବା ପରିବର୍ତ୍ତେ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି ଭାଇ, ଚାଲିଯିବି। ମୁଁ ଭାବିଥିଲି ମୋ ସ୍ୱାମୀଙ୍କ କାନ୍ଧରେ ମୋ ଶବ ଯେମିତି ମଶାଣିକି ଯିବ, ସାତ ଜନ୍ମ ପାଇଁ ଆମେ ସାଥୀ ହେଇ ରହିବା। ଏଇ ଆଉ ଠିଆ ହେଲ କଣ ପାଇଁ? ଏଇ ନିଅ, ଏଇ ନିଅ, ଏଇ ଶଙ୍ଖା ସେ ଝିଅ ହାତରେ ପିନ୍ଧେଇ ଦିଅ। ଆରେ ନିଅ କହୁଛି।
ନାଇଁ ସନ୍ଧ୍ୟା, ନାଇଁ, ଏସବୁ ମୁଁ ପାରିବିନି ସନ୍ଧ୍ୟା, ଏସବୁ ମୁଁ ପାରିବିନି।
ତମକୁ ମାରଣ।
ଆଖି ପାଉନାହିଁ ଶେଷ ରାଜ୍ୟକୁ, ଦୁଃଖ ଯାହା ଲେଖା ଅଛି ଦୁଃଖ ଖାତାକୁ। ଆଖି ପାଉନାହିଁ ଶେଷ ରାଜ୍ୟକୁ, ଦୁଃଖ ଯାହା ଲେଖା ଅଛି ଦୁଃଖ ଭୋଗିବାକୁ। ଖୋଜିଲେ ମିଳେ ନା ସୁଖ, ଅଫେରା ନାହିଁ ଜହଚ। ଖୋଜିଲେ ମିଳେ ନା ସୁଖ, ଅଫେରା ନାହିଁ ଜହଚ। କେମିତି କାହାଣୀ, କେମିତି କାହାଣୀ ହୋଇବ ଶେଷ? ଲୁହରୁ ଆରମ୍ଭ, ଲୁହରେ ଶେଷ। ଲୁହରୁ ଆରମ୍ଭ, ଲୁହରେ ଶେଷ। ଲୁହରେ ଆରମ୍ଭ, ଲୁହରେ ଶେଷ। ଲୁହରୁ ଆରମ୍ଭ, ଲୁହରେ ଶେଷ।
ବାରମାସୀ ଚଢ଼େଇ ରଙ୍ଗ ବଦଳେଇଲା ପରି ମୁଁ ମୋ ରଙ୍ଗ ବଦଳେଇ ଏଠିକି ଚାଲି ଆସିଲି ସିନା, ହେଲେ ମୋର କୁନି ଝିଅ କଥା ବହୁତ ମନେ ପଡୁଛି। ସେଦିନ କେତେ ରାଗରେ ସେ କାନ୍ଦୁଥିଲା। ହେଲେ ମୁଁ ଗୋଟେ ରାକ୍ଷସୀ ମା ଭାବରେ ଛାତିକୁ ପଥର ନେଇ ମୁଁ ସେଠୁ ଚାଲି ଆସିଲି। ହେଲେ ଆତ୍ମହତ୍ୟା କରିଦେବି ବୋଲି ଏତେ ଚିନ୍ତା କରିଥିଲେ, ହେଲେ ଦୈବ ମତେ ସେତିକି ବି କରିବାକୁ ଦେଲାନି। ପୁଣି ଥରେ ମତେ ଗୋଟେ ସଂସାର ସହିତ ଯୋଡ଼େଇ ଦେଲା। ଯେତେ ଚେଷ୍ଟା କଲେ ବି ମୁଁ କଣ ମୋ ମା ବଣିବାକୁ ଭୁଲି ପାରୁଛି? କାହିଁକି ନା ମୁଁ ହଉଛି ମୋର ଗୋଟେ ମା। ମୋ ଝିଅ କଥା ମତେ ଭାରି ମନେ ପଡୁଛି, ଭାରି ମନେ ପଡୁଛି, ଭାରି ମନେ ପଡୁଛି, ଭାରି ମନେ ପଡୁଛି।
ମମି, ତୁ କାନ୍ଦୁଛୁ?
କାଇଁ, ନାଇଁ ତ। ଏଇ ଦେଖୁନୁ, ଆଖିରେ ଗୋଟେ କଣ ପଡିଯାଇଥିଲା ତ, ସେଇଥିପାଇଁ ମୋ ଆଖିରୁ ଲୁହ ବାହାରି ପଡିଲା।
ତୁ ମତେ ଯେତେ ଭୁଲିବାକୁ ଚେଷ୍ଟା କଲେ ବି ଭୁଲେଇ ପାରିବୁନୁ।
କହ ମମି, କାହିଁକି କାନ୍ଦୁଛୁ?
ଆରେ ନାଇଁ ରେ, ମୁଁ କହୁଛି ପରା ମୁଁ କାନ୍ଦୁନି। ଭୁଲା ପିଲା, ଜମା କାନ୍ଦୁନି। ଦେଖିଲୁ ଦେଖିଲୁ, ମୋ ଆଖିରେ କଣ ତତେ ଲୁହ ଦେଖାଯାଉଛି?
ଆରେ ସିଏ କହିପାରିବେନି। ମୁଁ କହୁଛି ଶୁଣ, ତୋ ମମିର ରୋଗ ହେଇଛି, ସେଥିପାଇଁ ଦାୟୀ ହଉଛୁ ତୁ।
କଣ କହିଲେ ଡାଡ? ମୋ ମମିର ରୋଗ ହେଇଛି, ଏଥିପାଇଁ ଦାୟୀ ହେଉଛି ମୁଁ? ମୁଁ ମାନୁଛି ମୋ ମମିର କେୟାର ଟେକ୍ ମୁଁ ନେଇପାରୁନି, ତା ବୋଲି ମୋ ମମିର ରୋଗ ହେଇଛି ଏଥିପାଇଁ ଦାୟୀ ମୁଁ?
ଜାଣିଲୁ ତୁ କଣ କରିପାରିବୁ? ତୁ କଣ ତୋ ମମିର ରୋଗ ଭଲ କରିପାରିବୁ?
Sure dad. ଏ ଦୁନିଆରେ ଏମିତି କୌଣସି ରୋଗ ନାହିଁ ଯାହାର ନିରାକରଣ ନାହିଁ।
ତାହେଲେ ଶୁଣ, ଯେ ପର୍ଯ୍ୟନ୍ତ ବାହା ଏ ଘରକୁ ବୋହୂଟିଏ ନ ଆଣିଛୁ, ସେ ପର୍ଯ୍ୟନ୍ତ ମମିର ରୋଗ ଭଲ ହେବ ନାହିଁ।
ଡାଡି, ମୋ କଥା ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
କଣ ମତେ ବୁଝେଇବୁ? ସେଇ ଗୋଟାଏ କଥା ନା, ନୂଆ ନୂଆ ନର୍ସିଂ ହୋମ୍, ରୋଗୀମାନଙ୍କ ଟେନସନ, ଏଇଆ ନା? ଶୁଣ ଯେ, ତୋ ମମିଙ୍କ ରୋଗ ମତେ ଯେମିତି ଇନଫେକ୍ସନ ନ କରେ। ଆଉ ତୁ ତ ଭଲ ଭାବରେ ଜାଣିଛୁ ମୁଁ ବ୍ଲଡ ପ୍ରେସର ରୋଗୀ। ଯଦି ମୋର ବିପି ଥରେ ବଢିଯାଏ, ତାହେଲେ ମୋ ଅବସ୍ଥା କଣ ହବ?
ଓହୋ ଓହୋ, ତମେ କାହିଁକି ଏମିତି ଅଧୈର୍ଯ୍ୟ ହେଇଯାଉଛ କହିଲ? ହଁ? ତମେ କଣ ଆମ ଜିତ୍ କଣ ଆଉ ଛୋଟ ପିଲା ହେଇଅଛି? ସେ ପୁରା ଏତେ ବଡ ଡାକ୍ତର ହେଇସାରିଲାଣି। ତମେ କଣ ତାକୁ ବୁଝେଇବ କହିଲ? ହଁ, ଆଚ୍ଛା ମତେ ଆଗ କହିଲ, ତମେ ଔଷଧ ଖାଇଛ ନା ନାଇଁ?
ମୁଁ ତୋ ଔଷଧ କଥା ଭୁଲି ଯାଇଛି।
ଜାଣିଥିଲି ପରା ତମେ ଔଷଧ ଜମା ଖାଇନଥିବ। ବିନା ଔଷଧ ଖାଇ ତମେ ଅଫିସକୁ ବାହାରିଲଣି। ଏଇ ଶୁଣ, ତମେ ଏଇଠି ଅପେକ୍ଷା କରିଥାଅ, ମୁଁ ତମ ପାଇଁ ଔଷଧ ନେଇ ଆସୁଛି।
ଜି, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। କାହିଁକି ତୋ ବାପା ଭଗବାନ ଶଙ୍କର ମଙ୍ଗରାଜ ଆଜି ଏ ପାଗଳ ଭଳି ଗପି ଚାଲିଛି? କାହିଁକି ତୋ ଗାଡ଼ିରେ ଆଜି ଏ ଅବସ୍ଥା?
ଡାଡି, ଆପଣ ଜାଣିଛନ୍ତି ପିଲାଟି ଦିନୁ ମୁଁ ମନ୍ଦିର ଯାଇନି, କାହିଁକି ନା ମନ୍ଦିରରେ ନିର୍ଜୀବ ଠାକୁରଙ୍କୁ ପୂଜା କରାଯାଏ, ଆଉ ଏ ଆମର ଏ ମନ୍ଦିରରେ ଚଳନ୍ତି ଠାକୁର ମୋ ଡାଡି ଆଉ ମମି।
ତୁ ଯଦି ସେ ବଡ଼ ଠାକୁର ଏତେ ଭଲ ପାଉଛୁ, ତାହେଲେ ମୁଁ ଯାହା ମାଗିବି ଦେଇପାରିବୁ?
ପାରିବି ଡାଡ, ପାରିବି।
ତୁ ଏ ଘରକୁ ଗୋଟେ ଲକ୍ଷ୍ମୀପତି ବୋହୂ ଆଣିପାରିବୁ?
ପାରିବି। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରତିମାପନ୍ନେ ପିୟନ୍ତି ସର୍ବ ଦେବତା। ଆପଣ ଶିଖେଇଥିବା ପାଠ ଆଉ ଆପଣ ଦେଖେଇଥିବା ବାଟ ମୁଁ ଏ ଯାଏଁ ଭୁଲିନି ଡାଡି। ମୁଁ ପାରିବି ଡାଡି, ନିଶ୍ଚିନ୍ତ ପାରିବି।
ତାହେଲେ ଶୁଣ, ତୁ ଏ ଘରକୁ ମୋର ବୋହୂଟେ ଲକ୍ଷ୍ମୀପତି ବୋହୂ ଆଣିପାରିବୁ?
ପାରିବି ଡାଡ, ପାରିବି। କାହିଁକି ନା ଏଇଟା ପରା ମୋ ପାଇଁ ଅଗ୍ନି ପରୀକ୍ଷା। ସେରକ ପୁରିଲା, ମାନକ ପୁରିଲା, ଉଠରେ ଉଠରେ ପୁତା, ତରୁଡାଳେ ବସି ବାହୁନି କାନ୍ଦନ୍ତି ଗୋପ ତୋରି ମାତା ପିତା।
ଆରେ ତୁ ଏ କଣ କହିଯାଉଛୁ? ମୁଁ କିଛି ବୁଝିପାରୁନି।
କଣ ସେ ବାପ ପୁଅଙ୍କ ଭିତରେ କଥା ହଉଛି, ମୁଁ କିଛି ବୁଝିପାରୁନି। ଆଉ ତମେ କଣ କହୁଥିଲ? ତମେ କଣ କହୁଥିଲ? ତମେ କିଛି ବୁଝିପାରୁନ। ତମର କିଛି ବୁଝିବା ଦରକାର ନାହିଁ, ଚୁପଚାପ ମେଡିସିନଟା ଖାଅ। ଖାଇଲ ତ? ଏଇନା ଚୁପଚାପ ହସ୍ପିଟାଲ ଅଫିସ ଯାଅ। ଆରେ କୁଆଡେ ଯାଉଛ? ଜି,
ମମି।
ତୁ ତୋ ବାବାଙ୍କ ସହିତ କଣ କଥା ହଉଥିଲୁ? ମୁଁ ଭିତରେ ଥାଇ ସବୁ ଶୁଣି ନେଇଛି। ସତ କଥା କହିଲୁ, ତୋର କଣ ହେଇଛି?
କାଇଁ ନାହିଁ ତ ମମି, ମୋର କିଛି ହେଇନି।
କିଛି ହେଇନି? ଏଇନା ତୋ ବାବାଙ୍କ ସହିତ ତୁ କଣ କଥାବାର୍ତ୍ତା କରୁଥିଲୁ? ତୁ କଣ ଭାବୁଛୁ? ମୁଁ କିଛି ବୁଝିପାରୁନି। କଣ ହେଇଛି ଜିତ୍, ସତ କଥା କହ।
ନା ମମି, ସେମିତି କିଛି ହେଇନି। ମୁଁ ସେସବୁ କଥା ତତେ କିଛି କହିପାରିବିନି।
କାହିଁକି କହିପାରିବୁନି? କାହିଁକି କହିପାରିବୁନି? ହଁ, ଏ ଜିତ୍, ତୁ ମତେ ସବୁ ସତ କଥା କହ। ଶୁଣ, ତୋ ଦୁଃଖକୁ ମୁଁ ସୁଖରେ ପରିଣତ କରିଦେବି। ଆରେ ବାବା, ତୋ ଆଖିର ଲୁହକୁ ମୁଁ ଆଞ୍ଜୁଳା ଆଞ୍ଜୁଳା କରି ପିଇ ତତେ ମୋ ସୁଖର ହାଟରେ ବସେଇଦେବି। ମୋ ଧନଟା ପରା, କଣ ହେଇଛି ସତ କଥା କହିଲୁ। ଆରେ ସତ କଥା କହ, ତତେ ମୋ ନାମ।
ମମି।
ରାଣ ପକେଇଦେଲୁ ମମି। ଆଉ ତୁ ବି ମୋ ମୁଣ୍ଡ ଛୁଇଁ ଶପଥ କରି କହ, ତୁ ଡାଡିଙ୍କୁ ସେସବୁ କଥା କିଛି କହିବୁନୁ।
ଆରେ ବାବା, ମୁଁ ତୋ ମୁଣ୍ଡ ଛୁଇଁ କହୁଛି, ତୋ ଡାଡିଙ୍କୁ ମୁଁ କିଛି କହିବିନି। କହିଲୁ କଣ ହେଇଛି?
ତୋର ମନେ ଅଛି ମମି, ବୁର୍ଲା ମେଡିକାଲରେ ପଢିବା ସମୟରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଆଉ ସେଇ ଆକ୍ସିଡେଣ୍ଟରେ ମୋର ଦୁଇ ଜଣ ସାଙ୍ଗ ସ୍ପଟ ଡେଥ୍ କରିଥିଲେ।
ଏକଥା ତ ମୁଁ ଜାଣିଛି।
ହେଲେ ଆଉ ଗୋଟେ କଥା ତମ ମାନଙ୍କୁ ମୁଁ ଲୁଚେଇ ରଖିଥିଲି।
କୋଉ କଥା?
ସେଇ ଆକ୍ସିଡେଣ୍ଟରେ ମୁଁ ମୋର ପୁରୁଷତ୍ୱ ହରାଇ ବସିଥିଲି।
ଛି ଛି, ହେଲେ ତୁ ଏତେ ବଡ କଥା ଆମକୁ ଲୁଚେଇଥିଲୁ କାହିଁକି?
କାହିଁକି ନା ଡାଡି ଜାଣିଥିଲେ ତାଙ୍କ ବିପିଟା ବଢି ଯାଇଥାନ୍ତା, ଆଉ ତୁ ବି ବହୁତ କାନ୍ଦିଥାନ୍ତୁ। ସେଇଥିପାଇଁ ଟ୍ରିଟମେଣ୍ଟ କରୁଥିବା ଡକ୍ଟରକୁ ମୁଁ ମନା କରିଥିଲି ଏସବୁ କଥା କହିବା ପାଇଁ।
ହେ ଜିତ୍, କୋଉ ମା କଣ ନିଜର ପୁଅର ଅମଙ୍ଗଳ ଚିନ୍ତା କରିଥାଏ? ହେ ଜିତ୍, ଏତେ ବଡ କଥା ଶୁଣି ସାରିଲା ପରେ ମୋ ପାଦ ତଳୁ ମାଟିଟା ଖସି ପଡୁଛି ରେ। ମୁଁ କେମିତି ଏତେ ବଡ କଥା ଶୁଣି ଧୈର୍ଯ୍ୟରେ ରହିପାରିବି? ଆଜି ମତେ ମରିଯିବା ପାଇଁ ଇଚ୍ଛା ହଉଛି ଜିତ୍, ଆଜି ମତେ ମରିଯିବା ପାଇଁ ଇଚ୍ଛା ହଉଛି।
ମମି, ଜୀବନ ଯୁଦ୍ଧରେ ହାରି ଯାଇଥିବା ମୁଁ ଗୋଟେ ପରାଜିତ ସୈନିକ, ଆଉ ସେଇ ପରାଜିତ ସୈନିକ ପୁଣି ତା ଡାଡିଙ୍କୁ କଥା ଦେଇଛି, ଏ ଘର ପାଇଁ ତଥା ଏ ପରିବାର ପାଇଁ ଗୋଟେ ସୁନା ନାକି ବୋହୂ ଆଣିବ।
ଜିତ୍,
ତୁ କହିଲୁ ମମି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହେଉ। ମହତ ବାଣୀଟା କଣ ମମି ଭୁଲ ଥିଲା? ଆଉ ଯଦି ଠିକ ଥିଲା, ମୋ ଜୀବନଟା ତ ନର୍କରେ ପଡି ସାରିଛି, ଆଉ ଜଣକୁ ଏ ନର୍କକୁ ମୁଁ ଟାଣି ଆଣିବି କେମିତି ମମି? ଆଉ ତତଲା ଡ ଖରାରେ ତା ଜୀବନଟାକୁ ମୁଁ ଜାଳି ଦେବି କେମିତି? ୟାର ବିଚାରଟା ତୁ କରିବୁ ମମି, ଏର ବିଚାରଟା ତୁ କରିବୁ।
ହେ ଜିତ୍, ବିଚାରଟା ମୁଁ କଣ କରିପାରିବି? ବରଂ ଅପେକ୍ଷା କରିବି, ପରୀକ୍ଷାର ଫଳାଫଳ ପାଇଁ ମୁଁ ଅପେକ୍ଷା କରି ବସିବି। ଆଉ ଦେଖିବି ଏ ପରିବାରକୁ ଲାଲ ଟୁକ୍ ଟୁକ୍ ସାଧବ ବୋହୂ ସାଜି କିଏ ଆସୁଛି, କିଏ ଆସୁଛି ନା ଏ ପରିବାର ସ୍ୱପ୍ନ ଆଶା ଆଶାରେ ରହିଯାଉଛି।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଦେଖୁଛନ୍ତି ତ ଆମ ଅବସ୍ଥା, ଖାଇବାକୁ ମୁଠେ ଦାନା ମିଳୁନି। ଏବେ ମୁଁ କଣ କହିବି କରିବି କହିଲେ?
ଏଇଥିପାଇଁ ନରୋତ୍ତମ ଦାସ କହି କଣ ସାଲା ଆଚ୍ଛା ନେଇ ସାଲା ଟଙ୍କା ନେଲା ବେଳକୁ ତ ଏମିତି କହିନଥିଲୁ, ଶଳା ଦେଲା ବେଳକୁ କାହିଁକି ବାଧୁଛି?
ଆପଣ ସେମିତି କୁହନ୍ତୁନି। ଆମେ ଗରିବ ସତ, ଓଳିଏ ଖାଇଲେ ଓଳିଏ ଉପାସ ରହିପାରୁ, ହେଲେ କାହାର ଋଣୀ ହୋଇ ରହିବୁନି। ମୁଁ ଆପଣଙ୍କୁ କଥା ଦଉଛି, ଏଇ ବରଷକ ଭିତରେ ଆପଣଙ୍କ ଟଙ୍କା ମୁଁ ପରିଶୋଧ କରିଦେବି।
କଣ କହିଲୁ? ମୋର ସେ ଜମାରୁ ହବନି। ଟଙ୍କା ଦବୁ ତ ମୁଁ ଏଠୁ ଯିବି, ନହେଲେ ତୋ ଘରେ ଗୋଟେ ବଡ ତାଲା ପକେଇବି।
ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ଆପଣଙ୍କ ଗୋଡ଼ ତଳେ ପଡୁଛି, ମତେ ଆଉ କିଛି ଦିନ ସମୟ ଦିଅନ୍ତୁ।
ମୋଟେ ହେଇପାରିବନି। ଆରେ ଟଙ୍କା ନେଲା ବେଳକୁ ଯେତେବେଳେ ଟନ କରି ଗଳିଗଲୁ, ଆରେ ଦେଲା ବେଳକୁ କାହିଁକି ତୋତେ ବାଧୁଛି? ଛାଡ଼ ମୋ ଗୋଡ଼, ଛାଡ଼।
ମଉସା, ତମର ଏତେ ସାହସ, ତମ ବାପାଙ୍କୁ ଗୋଇଠା ମାରିଲ?
ଆରେ ଗୋଇଠା ଖିଆ କାମ ନ କଲେ କଣ ଗୋଇଠା ଖାଇବନି? ଆରେ ଚିକେନ ପଲାଉ ଆଉ ମଟନ ବିରିୟାନୀ ଖାଇବ।
ମଉସା,
ତତେ ଯଦି ବାଦି ଦଉଛି, ତୁ ଟଙ୍କାର ସୁଧ ମୂଳ କରିକି ମତେ ଦଉନୁ।
କହିବାର ସୀମା ଆପଣ ଟପିଗଲେଣି, ଆଉ ସହିବାର ସୀମା ମୋର ଅତିକ୍ରମ ହେଇଗଲାଣି। ଚୁପଚାପ ଏଠୁ ଚାଲିଯା କହୁଛି, ତା ନହେଲେ।
କଣ କରିବୁ? ମାରିବୁ? ଦେଖିବା, ମାରିଲୁ।
ମଉସା,
ଚୁପ୍ ହେଇଯା। କାହିଁକି ତାଙ୍କ ସାଙ୍ଗରେ ଯୁକ୍ତି କରୁଛୁ? ଆମେ ପରା ତାଙ୍କ ପାଖରେ ଋଣୀ ହୋଇଛେ।
ସେ ଯାହା କହିବେ ଆମେ ସବୁ ନୀରବରେ ସହିଯିବା ବାପା।
ସହିବୁ କାହିଁକି? ନାଲି ଆଖି ଦେଖି ମୋ ଉପରେ ଚଢି ଆସିବୁ।
ଆଜ୍ଞା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଟିକେ ମୋ କଥା ଚିନ୍ତା କରନ୍ତୁ। ଆରେ କାହିଁକି ତାଙ୍କ ଉପରେ ଯୁକ୍ତିତର୍କ କରୁଛୁ? ଆମେ ପରା ତାଙ୍କ ପାଖରେ ଋଣୀ ହୋଇଛେ।
ଆରେ ଆଜିକାଲି କହି 5 ବର୍ଷ ହେଇଗଲା, ତୁ କୋଉଦିନ ମତେ ଟଙ୍କା ଦେବୁ? ଆଜି ଟଙ୍କା ଦବୁ ତ ମୁଁ ଏଠୁ ଯିବି।
କଣ କହିଲୁ?
ଆରେ ତୋର ଏତେ ସାହସ, ତୁ ମୋରି ସାମ୍ନାରେ ମଉସାଙ୍କୁ ହାତ ଉଠେଇଲୁ? ଆରେ ତାଙ୍କ ପାଖରେ ପରା ଆମେ ଋଣୀ ହୋଇଛେ।
ଆରେ ଶଳାକୁ ଅଇଠା ମାରିକି ବିଷ୍ଣୁ ଏ ରାଇଗଲା। ଏଇଠି ଦେଖ, କାନିରେ ପଇଲା ଗଣ୍ଠି। ତତେ ଯଦି ଖାଡ଼ି ଘରେ ନ ପୁରାଇଛି, ମୋ ନା ନରୋତ୍ତମ ଦାସ ନୁହଁ, ନରିଆ ହାଡ଼ି। ଆରେ ଟିକିକି କାଠ ଭାବୁଛୁ ନୁହଁ? ର, ତତେ ଦଉଛି।
ଆରେ ଯା ଯା, ତମ ଭଳି ଶୁଖିଲା ଧମକ ମୁଁ ବହୁତ ଦେଖିଛି ଟାଉଟର। ଚାଲ।
ଏ ଗୌତମ, ତୁ ତାଙ୍କ ଉପରକୁ ହାତ ଉଠାଇ କିଛି ଠିକ କଲୁନୁ ରେ। ଆରେ ସେ ଲୋକଟା ଜମା ଭଲ ଲୋକ ନୁହଁ। ଆରେ ତା ଛଡା ଆମେ ପରା ତାଙ୍କ ପାଖରେ ଋଣୀ ହୋଇଛେ।
ଏ ଦୁନିଆରେ କିଏ ଋଣୀ ନୁହେଁ ବାପା? ଏଇ ସମାଜର ଆଗଧାଡ଼ି ଧନୀ ବ୍ୟକ୍ତି ସିଏ କଣ ଋଣୀ କରିନାହାନ୍ତି? ତଫାତଟା ଏତିକି ଯେ ସେମାନେ ପରୋକ୍ଷରେ ଆମ ରାଜକୋଷରୁ ଋଣ ଲୁଟିଛନ୍ତି, ଆଉ ସେ ଟଙ୍କାରେ ସବୁବେଳେ ଆମକୁ ଦେଇ ଲଜ୍ଜିତ କରୁଛନ୍ତି ବାପା।
ଏ ଧନୀମାନଙ୍କ କଥା କାହା ଆଖିକୁ ଦେଖାଯାଏନି ରେ, କାରଣ ସେମାନେ ହେଲେ ବଡ ଲୋକ, ନେତା, ମନ୍ତ୍ରୀ, ଅଫିସର ସେମାନଙ୍କ ହାତ ମୁଠାରେ। ଆରେ ଆମେ ପରା ଗରିବ, ଦିନେ ଖାଇଲେ ଦୁଇ ଦିନ ଉପାସ।
ତାହେଲେ ଆପଣ କହିଲେ ବାପା, ଧନୀମାନଙ୍କ ରକ୍ତ କଣ ଲାଲ ଆଉ ଗରିବଙ୍କ ରକ୍ତ କଣ କଳା? ଧନୀମାନଙ୍କ ବାପା ମା ଠାରୁ ଗରିବଙ୍କ ବାପା ମା କଣ ଅଲଗା? ତଫାତଟା ଏତିକି ବାପା, ଧନୀ ପିଲାମାନେ ମାଛ ମାଂସ ଖାଇ ବଢିଥାନ୍ତି, ଆଉ ଗରିବମାନେ ଶାଗ ପଖାଳ ଖାଇ ବଢିଥାନ୍ତି। କିନ୍ତୁ ଭଗବାନଙ୍କ ଦରବାରରେ ଧନୀ ଗରିବ ବୋଲି କିଛି ଭେଦଭାବ ନଥାଏ ବାପା। କିନ୍ତୁ ଏ ସ୍ୱାର୍ଥପର ମଣିଷ ଧନୀ ଗରିବ ତାକୁ ପାଚେରୀ ଠିଆ କଲା ଭଳି ଠିଆ କରିଛି।
ଗୌତମ
ବାପା, ତାଙ୍କର ଏ ସମାଜରେ ବଞ୍ଚିବାର ଯେତିକି ଅଧିକାର ଅଛି, ଆମର ମଧ୍ୟ ସେତିକି ଅଧିକାର ଅଛି ବାପା।
ଗୌତମ,
ବାପା,
ଗୌତମ,
ଆପଣ କାନ୍ଦୁଛନ୍ତି ବାପା, ଆପଣଙ୍କ ଆଖିରେ ଲୁହ।
ଏ ଲୁହ ମୋର ଦୁଃଖର ଲୁହ ନୁହଁ ରେ, ଆନନ୍ଦର ଲୁହ। ଆରେ ତୋ ମୁହଁରୁ ଏଇ ଟିକିଏ କଥା ଶୁଣି ସାରିଲା ପରେ ଏଇ ଅମାନିଆ ଲୁହ ଗୁଡାକ ଆପେ ଆପେ ଝରି ଆସିଲା।
ବାପା,
ଆରେ ଗୌତମ, ଆରେ ମୁଁ ତୋ ବାପା ନୁହଁରେ, ତୁ ମୋ ଗୌତମ, ଆରେ ଏ ଗୌତମ, ଆରେ ତୋ ହାତ କଣ ହେଇଛି?
ନାଇଁ ବାପା, ସେ କିଛି ନୁହେଁ। ଆପଣ 2 ଦିନ ହେଲା କିଛି ଖାଇନାହାନ୍ତି। ଚାଲିଲେ, ମୁଁ ଆପଣଙ୍କ ପାଇଁ ରୁଟି ଆଉ ମେଡିସିନ ନେଇ ଆସିଛି। ଚାଲନ୍ତୁ ଖାଇବେ।
ନାଇଁ, ମୋର ଆଉ ମେଡିସିନ ଖାଇବା ଦରକାର ନାହିଁ କି ତୁ ଆଣିଥିବା ଏ ରୁଟି ସନ୍ତୁଳା ଖାଇବା ଦରକାର ନାହିଁ। ତୋ ମୁହଁରୁ ସତ କଥା ନ ଶୁଣିଲା ପର୍ଯ୍ୟନ୍ତ ମୁଁ କିଛି ଖାଇବିନି ଗୌତମ। ତୋତେ ତୋ ବାପାର ରାଣ କହ।
ବାପା, ଆପଣ 2 ଦିନ ହେଲା କିଛି ଖାଇନାହାନ୍ତି। ଆପଣଙ୍କର ଏ ଭୋକିଲା ମୁହଁ ଦେଖି ମୁଁ ଆଉ ସହି ପାରିଲିନି। କେତେ ଲୋକଙ୍କୁ ଧାର ମାଗିଲି, ଭାଇ ବନ୍ଧୁ କୁଟୁମ୍ବ ତାଙ୍କ ପାଖରେ ହାତ ପାତି ନେହୁରା ହେଲି, ହେଲେ ବାପା କେହି ଶୁଣିଲେନି। ତାପରେ ସେ ପଥର ଖଣିକି ଯାଇ ପଥର ବାଡ଼େଇ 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 ବାପା ସେଇ ପଇସାରେ ରୁଟି ଆଉ ମେଡିସିନ ନେଇ ଆସିଛି।
ହେ ଠାକୁରେ, ଏ କଥା ଶୁଣିବା ଆଗରୁ ମତେ ମାରିଦିଅ ପ୍ରଭୁ, ମାରିଦିଅ।
ବାପା, ବାପା, ଆପଣ କାନ୍ଦନ୍ତୁନି ବାପା। ଆପଣଙ୍କ ଆଖିର ଟୋପାଏ ଲୁହ ମୋ ପାଇଁ ଅଭିଶାପ ହେଇଯିବ। ମତେ କିନ୍ତୁ ଏତିକି ଟିକେ ଆଶୀର୍ବାଦ କରନ୍ତୁ। ସେଦିନ ଶ୍ରବଣ କୁମାର ଅନ୍ଧ ବାପା ମାକୁ କାନ୍ଧରେ ବୋହି ତୀର୍ଥ ଭ୍ରମଣ କରିବାକୁ ଯାଇଥିଲେ, କିନ୍ତୁ ପାଣି ଆଣିବା ସମୟରେ ଦଶରଥଙ୍କ ଧନୁ ତୀରରେ ତାଙ୍କ ପ୍ରାଣ ଗଲା ପରି ମୋ ବାପାଙ୍କ ପାଇଁ ମୋ ଜୀବନଟା ଚାଲି
ଗୌତମ।
ବାପା, ପିଲାଟି ଦିନରୁ କେବେ ମତେ ଫୁଲର ଆଘାତ ଦେଇନ। ଅଭାବରେ ପଡ଼ି ଆପଣଙ୍କ ସାଙ୍ଗରେ ମୁଁ ଯେତେବେଳେ କାମ କରିବାକୁ ଯାଏ, ଆପଣ ମୋ କାନ ଧରି ତାଗିଦ କରି କହନ୍ତି, ହେ ଗୌତମ, ଆରେ ତୋ ବାପା ପରା ବଞ୍ଚିଛି, ତୁ ମୋରି ଆଖି ସାମ୍ନାରେ ତାଙ୍କର ମୂଲ ଲାଗିବାକୁ ଯିବୁ? ବାପା, ଅଭାବ ଭିତରେ ରହି ମତେ ଦି ଅକ୍ଷର ପାଠ ପଢେଇଛନ୍ତି। ଆଉ ସେ ପୁଅ ଆପଣଙ୍କୁ ନ ଜଣେଇ ପରର ମୂଲ ଲାଗି ସେଇ ପଇସାରେ ଆପଣଙ୍କ ପାଇଁ ରୁଟି ଆଉ ସନ୍ତୁଳା ନେଇ ଆସିଛି।
ଗୌତମ, ଗୌତମ।
ବାପା, ହେ ମୋର ବଡ଼ ଠାକୁର, ଏଇ ରୁଟି ସନ୍ତୁଳାକୁ ଅବଢ଼ା ଭାବି ସାଦରେ ଗ୍ରହଣ କରନ୍ତୁ।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ଭୁଲ ଯଦି ହୁଏ ଭାରି ବୁଝାମଣା, ମଧୁର ସମ୍ପର୍କ ହୁଏ ବାଟବଣା। ସ୍ୱପ୍ନ ହୋଇଯାଏ, ସ୍ୱପ୍ନ ହୋଇଯାଏ ଏଇଠି ଶେଷ। ଲୁହରୁ ଆରମ୍ଭ, ଲୁହରେ ଶେଷ। ଲୁହରୁ ଆରମ୍ଭ, ଲୁହରେ ଶେଷ। ଲୁହରୁ ଆରମ୍ଭ, ଲୁହରେ ଶେଷ। ଲୁହରୁ ଆରମ୍ଭ, ଲୁହରେ ଶେଷ।
ଆଜି ହେଉଛି ମୋର ବାସର ରାତି। ସବୁ ପୁରୁଷଙ୍କ ଜୀବନରେ ଜଣେ ନାରୀ ଆସିଥାଏ, ହେଲେ ମୋ ଜୀବନରେ ଦି ଦିଟା ନାରୀ। ଜଣେ ବିଷ ହେଲେ ଆଉ ଜଣେ ଅମୃତ।
ବିଷ ପାନ କରି ନୀଳକଣ୍ଠ ସାଜିବି ନା ଅମୃତ ପିଇ ମୁକ୍ତି ପାଇଯିବି? ସାଙ୍ଗସାଥି ମାନେ ଆସିବେ, ପ୍ରଶ୍ନ ପରେ ପ୍ରଶ୍ନ ପଚାରିବେ, ସେମାନଙ୍କୁ ମୁଁ କି ଉତ୍ତର ଦେବି? କାହାକୁ କହିବି ଇଏ ମୋ ସ୍ତ୍ରୀ ବୋଲି?
ହ୍ୟାଲୋ ଜୟନ୍ତ, କଂଗ୍ରାଚୁଲେସନ।
କଂଗ୍ରାଚୁଲେସନ।
ଆରେ, ତୋ ଆଖିରେ ଲୁହ? ଆଜି ଭଳି ରାତିରେ ତୋ ଆଖିରେ ଲୁହ ଜମା ଶୋଭା ପାଉନି।
ହସ ମୋ ପାଇଁ ସାତ ସପନ ପାଲଟି ଯାଇଛି। ଅଜଣା ମଣିଷଟା ମୋ ତଣ୍ଟିକି ଏମିତି ଜାବୁଡ଼ି ଧରିଛି ଯେ ମୁଁ ଯେତେ ଚେଷ୍ଟା କଲେ ବି ହସି ପାରୁନି।
ହେଲେ ଆଜି ଭଳି ରାତିରେ ତୁ ଯଦି ଏମିତି ଭାଙ୍ଗି ପଡ଼ିବୁ, ତତେ ଭରସା କରି ଆସିଥିବା ଏ ଘରର ନୂଆ ବୋହୂଟା, ତାର ଅବସ୍ଥା କଣ ହବ? କାହାକୁ ଭରସା କରି ସେ ବଞ୍ଚିବ?
ସେଦିନ ସମୁଦ୍ର ମନ୍ଥନ ସମୟ ବିଷ ଆଉ ଅମୃତ ବାହାରିଥିଲା। ଅମୃତ ପିଇବା ପାଇଁ ଦେବତା ଓ ଦାନବ ମଧ୍ୟରେ ଯୁଦ୍ଧ ସୃଷ୍ଟି ହେଇଥିଲା। ସମସ୍ତେ ଚାହୁଁଥିଲେ ଅମୃତ ପିଇ ଅମର ହେଇଯିବା ପାଇଁ, ହେଲେ ବିଷକୁ କେହି ପାନ କରିନଥିଲେ। ଶେଷରେ ପ୍ରଭୁ ଶିବଶଙ୍କର ଆସି ବିଷ ପାନ କରି ନୀଳକଣ୍ଠ ସାଜିଲେ। ଆଜି ମୋର ଅବସ୍ଥା ଠିକ ସେଇଆ ହେଇଯାଇଛି।
ଜୟନ୍ତ, ତୋ କଥାର ଅର୍ଥ ମୁଁ କିଛି ବୁଝିପାରୁନି।
ଛାଡ଼ ସେ କଥା, ଏସବୁ ତୁ ବୁଝିପାରିବୁନି। ତୁ ଏଠି ଅପେକ୍ଷା କର, ମୁଁ ତୋ ପାଇଁ ସରବତ ପଠଉଛି।
ତମର ଯିବା ଦରକାର ନାହିଁ ଭାଇ। ଅମିତ ଭାଇଙ୍କ ପାଟି ଶୁଣି ମୋ ଭାଉଜଙ୍କୁ କହିଛି ସରବତ ନେଇ ଆସିବେ। ନମସ୍କାର ଅମିତ ଭାଇ।
ନମସ୍କାର।
ଏଇ ତ ଭାଉଜ ଆସିଗଲେଣି। ଠିଆ ହେଲେ କଣ ଭାଉଜ, ସରବତ ଗ୍ଲାସଟା ବଢେଇ ଦିଅ।
ନା, ସେ ସରବତ ହେଇପାରିବନି, କାହିଁକି ନା ଗେଷ୍ଟ ମାନଙ୍କ ପାଖରୁ ଇନଭାଇଟ୍ ମୁଁ ଦେଇଛି, ତେଣୁ ଗେଷ୍ଟଙ୍କ ଇନଭାଇଟ୍ ମୁଁ ନେବି, ସରବତ ମୁଁ ଆଗେ ଦେବି।
ଆକାଶ, ଦି ଜଣ ନବବିବାହିତା ବୋହୂ, ତା ମାନେ ଆକାଶ ତୁ?
ନାଇଁ ଅମିତ ଭାଇ, ତମେ ଯାହା ଭାବୁଛ ସେ ଠିକ ନୁହେଁ।
ତାହେଲେ ଏ ଦି ଜଣ କିଏ? ମଥାରେ ଓଢ଼ଣୀ, ଦେହରେ ପାଟ ଶାଢୀ। ମତେ ଯେମିତି ଲାଗୁଛି ଏ ରାତିଟା ସେମାନଙ୍କୁ ଅପେକ୍ଷା କରିଛି। କହ ଆକାଶ, ଏ ଦି ଜଣ କିଏ?
ଏ ଟିକେ ପୂର୍ବରୁ ମଝିଆ ଭାଇ ସମୁଦ୍ର ମନ୍ଥନ ବିଷୟରେ ଯାହା କହୁଥିଲେ, ଏ ଦି ଜଣ ହଉଛନ୍ତି ତମ ବନ୍ଧୁଙ୍କ ପତ୍ନୀ।
ମାନେ? ନା, ତୁ ମିଛ କହୁଛୁ। ମୋ ବନ୍ଧୁ ସେମିତି ହେଇପାରିବନି, ସେମିତି କାମ ସେ କରିପାରିବନି। ମୁଁ ତାକୁ ଭଲ ଭାବରେ ଜାଣିଛି। ଜୟନ୍ତ, ଆରେ ମୁଁ ଯାହା ଦେଖୁଛି କଣ ସବୁ ସତ?
ସତ।
ହେଲେ ମୁଁ ବିଶ୍ୱାସ କରିପାରୁନି ତୁ
ଏମିତି ଭୁଲ କରିଥିବି ଏଇଆ ନା? ଆରେ ସବୁ ଠିକ ଭିତରେ ଗୋଟେ ଏମିତି ଭୁଲ ରହିଯାଇଥାଏ ଯେ ମଣିଷ ଯେତେ ଚେଷ୍ଟା କଲେ ବି ସେ ଭୁଲର ସମାଧାନ କରିପାରେ। ସେଇ ଭୁଲ ପାଇଁ ଆଜି ଏ ଜୟନ୍ତ ଦାସ ଦି ଦିଟା ସ୍ତ୍ରୀର ସ୍ୱାମୀ।
ଜୟନ୍ତ, ହେଲେ
ଆରେ ଠିଆ ହେଲ କାହିଁକି? ମୋ ବନ୍ଧୁକୁ ସରବତ ଦିଅ।
ନା, ମୁଁ ତମ ହାତରୁ ସରବତ ପିଇବିନି। ଯେହେତୁ ତମେ ଦି ଜଣ ମୋ ବନ୍ଧୁ ପତ୍ନୀ, ମୁଁ ତମ ଦି ଜଣଙ୍କ ହାତରୁ ସରବତ ପିଇବି। ହେଲେ ଗୋଟେ ସର୍ତ୍ତରେ। ପ୍ରଥମେ ମୁଁ ତମ ମୁହଁ ଦେଖିବି, ତାପରେ ଯାଇ ସରବତ ପିଇବି। ଓଢ଼ଣୀ ଖୋଲ, ଖୋଲ, ଆରେ ଖୋଲ ନା।
ଆରେ ମୌସୁମୀ ଦେଇଥିବା ସରବତଟା ତୋ ହାତରୁ ଏମିତି ଖସି ପଡ଼ିଲା ଯେ?
ନାଇଁ, ଆରେ ତୋ ସ୍ତ୍ରୀକୁ ଦେଖି ମୋ ପୂର୍ବତନ ପ୍ରେମିକା କଥା ମନେ ପଡ଼ିଗଲା ତ, ସେଇଥିପାଇଁ ହାତରୁ ଗ୍ଲାସଟା ଖସି ପଡ଼ିଲା।
ତାମାନେ ତମେ କହିବାକୁ ଚାହୁଁଛ ମୁଁ ତୁମ ପୂର୍ବତନ ପ୍ରେମିକା?
ନାଇଁ ନାଇଁ ନାଇଁ, ସେ ସୌଭାଗ୍ୟ ମୋ ଭାଗ୍ୟରେ ନାହିଁ। ଆରେ ତମ ଭଳି ଉର୍ବଶୀ ମେନକା ଭାଗ୍ୟରେ ଥିଲେ ମିଳେ। ମୋ ବନ୍ଧୁଟା ବଡ଼ ଭାଗ୍ୟବାନ। ତା ନ ହେଇଥିଲେ ତମ ଭଳି ସର୍ବଗୁଣା ସମ୍ପନ୍ନା ଝିଅଟିଏ ତା ଜୀବନ ପରିଧି ଭିତରକୁ କେବେ ଆସିନଥାନ୍ତା।
ଥାଉ, ଏତେ ଆଉ ପ୍ରଶଂସା କରିବା ଦରକାର ନାହିଁ। ସରବତଟା ଏବେ ପିଇଦେ।
ନାଇଁ ରେ, ଏ ସରବତ ମୁଁ ପିଇବିନି। ଏ ସରବତ ପିଇବୁ ତୁ, କାରଣ ଆଜି ହଉଛି ତୋର ବାସର ରାତି।
ଆଉ ଏ ବାସର ରାତିରେ ପ୍ରତ୍ୟେକ ସ୍ତ୍ରୀ ମାନଙ୍କର ପ୍ରଥମ ଭେଟି ସେ ତାଙ୍କ ସ୍ୱାମୀକୁ ଦେଇଥାନ୍ତି। ତେଣୁକରି ଭାଉଜ ଆଣିଥିବା ସରବତଟା ତୁ ପିଇବୁ। ନେ, ତାକୁ ଅମୃତ ଭାବି ତୁ ପିଇଦେ।
ତାମାନେ ତମେ କହିବାକୁ ଚାହୁଁଛ ମୁଁ ଯୋଉ ସରବତ ଆଣିଥିଲି ସେଟା ବିଷ?
ବିଷ କି ଅମୃତ ସେ କଥା ମୁଁ ଜାଣିନି। ନେ ଜୟନ୍ତ।
ନା, ସିଏ ସେ ସରବତ ପିଇ ପାରିବେନି।
କିନ୍ତୁ କାହିଁକି ପିଇ ପାରିବିନି?
କାହିଁକି ନା ସେଥିରେ ବିଷ ମିଶିଛି। ତାମାନେ ତମେ କହିବାକୁ ଚାହୁଁଛ ସେ ସରବତରେ ମୁଁ ବିଷ ମିଶାଇ? ହଁ, ତମେ ବିଷ ମିଶେଇଛ।
ଭାଉଜ, ମୁଁ ଏଇନା ଲଗାମ ଦିଆ କହୁଛି, ଭାଉଜ ନାଁରେ ଆଉ ପଦେ ମିଛ କଥା କହିଲେ
କଣ କରିବ? ମାରିବ ମତେ? ମାରୁ ମାରୁ ମାରିଦେଲେ ବି ସେ ବିଷକୁ ମୋ ସ୍ୱାମୀକୁ ଦେବାକୁ କେବେ ବି ଚାହିଁବିନି। ସେ କେବେ ବି ପିଇ ପାରିବେନି।
ଆରେ, ତମେ ଏ କଣ କହୁଛ? ସନ୍ଧ୍ୟା ବିଷ ମିଶେଇଛି, ଏ କଥା କଣ ସତ?
ସେ କଥା ମତେ ନ ପଚାରି ତମ ସାନ ଭାଇକୁ ପଚାର।
କଥାଟା ମୁଁ ତମ ମୁହଁରୁ ଶୁଣିବାକୁ ଚାହୁଁଛି।
ତାହେଲେ ଠିକ ଅଛି, ଶୁଣ, ମୁଁ କହୁଛି। ତମ ପୂର୍ବତନ ପ୍ରେମିକା ଏ ସନ୍ଧ୍ୟା ତମ ବାହା ହେବା ପୂର୍ବରୁ ତମ ସାନ ଭାଇ ସହିତ ତାର ପାପ ସମ୍ପର୍କ ଅଛି। ଆଉ ତାଙ୍କ ପ୍ରେମ ମଝିରେ ଆମ ପ୍ରତିବନ୍ଧକ ସୃଷ୍ଟି ହବ, ସେଇଥିପାଇଁ ତମକୁ ସେ ବିଷ ଦେଇ ମାରିଦେବାକୁ ଚାହୁଁଛି।
ମ୍ୟାଡାମ,
ଆରେ, ମା ସମାନା ବଡ ଭାଉଜ ଉପରକୁ ତୁ ହାତ ଉଠେଇଦେଲୁ?
ଖାଲି ହାତ ଉଠେଇନି ଭାଇ, ଏଭଳି ରାକ୍ଷସର ତଣ୍ଟି ଚିପି ମାରିଦେବା ଉଚିତ।
ଭାଇ, ଭାଇ, ଆପଣ ଏ କଣ କରୁଛନ୍ତି? ଛାଡ଼ି ଦିଅନ୍ତୁ ଭାଇ, ଛାଡ଼ି ଦିଅନ୍ତୁ।
ତମେ ଆକାଶକୁ ଏମିତି ମାରୁଛ କାହିଁକି?
ମାରୁଛି କାହିଁକି? ଏଇଟା ଏତେ ପାଠ ସାଠ ପଢି ବଡ ସାନ କିଛି ମାନିଲାନି, ବୋଉମା ପାଖରୁ ହାତ ଉଠେଇଦେଲା।
ଆକାଶ କଣ କରୁଛନ୍ତି? ଆକାଶ, କଣ ହେଇଛି? ଆରେ କଥାଟା ଖୋଲି କୁହ, ଆମେ ଜାଣିବୁ।
ସେ କଥା ଶୁଣି ସାରିଲା ପରେ ଏ ଆକାଶଟା ତମ ଉପରେ ଛିଡି ପଡିବ, ଏ ବସୁଧା ଦୁଇ ଫାଳ ହେଇଯିବ, ଭୟଙ୍କର ସୁନାମି ମାଡି ଆସିବ।
କଣ ହେଇଛି ଆକାଶ, କୁହ।
କାହାର କିଛି କହିବା ଆବଶ୍ୟକ ନାହିଁ। ଏ ସରବତ ପିଇ ମୁଁ ପ୍ରମାଣ କରିଦେବି ଯେ କିଏ କାଚ ଆଉ କିଏ କାଞ୍ଚନ।
ନାଇଁ ଅମିତ ଭାଇ, ତମେ ଏ ସରବତ ପିଇଲେ ସବୁ ସମସ୍ୟାର ସମାଧାନ ହେଇଯିବନି, ବରଂ ଆହୁରି ମିଛ କଳଙ୍କରେ ମୁଁ ପୋତି ହେଇଯିବେ। ଏ ସରବତ ପିଇ ମୁଁ ପ୍ରମାଣ କରିଦେବି ଆମ ସମ୍ପର୍କ ପବିତ୍ର, ମା ପୁଅର ସମ୍ପର୍କ।
ନାଇଁ, ଏ ସରବତକୁ ତମେ ପିଇ ପାରିବନି। ମୋ ଦେହରୁ ଯେତେବେଳେ କଳଙ୍କ ବୋଳା ଯାଇଛି, ଏ ସରବତକୁ ମୁଁ ପିଇଦେବି। ମୁଁ ବି ପ୍ରମାଣ କରିଦେବି ଏ ସରବତର ବିଷ ମିଶିଛି କି ନାହିଁ। ଏ ସରବତକୁ ମୁଁ ପିଇବି, ହଁ, ମୁଁ ପିଇବି।
ନୁହଁ, ତମର କାହାର ପିଇବା ଦରକାର ନାହିଁ। ଏ ସରବତ ମୁଁ ପିଇବି।
ତମେ
ପ୍ଲିଜ ତମେ ପିଅନି। ଆରେ ସେଥିରେ ବିଷ ମିଶି, ତମେ ପିଅନି କହୁଛି।
କାହିଁକି ପିଇବିନି? ଏ ସରବତ ମୁଁ ନ ପିଇଲେ ତମେ ମୋ ସାନ ଭାଇ ଆଉ ସନ୍ଧ୍ୟାକୁ ବଦନାମ କରିବ। ତେଣୁ ଏ ସରବତ ପିଇ ମୁଁ ପ୍ରମାଣ କରିଦେବି ଲକ୍ଷ୍ମଣ ରାମ ପାଇଁ କେତେ ସମର୍ପିତ।
କଣ ହେଲା? ଦେଖିଲ ତ ସମସ୍ତେ, ଦେଖ ମୁଁ କଣ କହୁଥିଲି। ମୋ ସ୍ୱାମୀଙ୍କର ଯଦି କିଛି ହେଇଯାଏ, ମୁଁ ତମ ସମସ୍ତଙ୍କୁ କୋର୍ଟ କାଠଗଡ଼ାକୁ ନେଇଛି। ଏଇ ଠିଆ ହେଇଛୁ କଣ ପାଇଁ? ଚାଲ ଚାଲ, ଆମେ ତାକୁ ମେଡିକାଲ ନେଇଯିବା। ଆରେ ଚାଲ।
ଡାକ୍ତର, ଡାକ୍ତର ବାବୁ, ଜୟନ୍ତଙ୍କ ଦେହଟା କେମିତି ଅଛି?
ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, କିନ୍ତୁ
କିନ୍ତୁ ପୁଣି କଣ?
ପ୍ଲିଜ କୁହନ୍ତୁ ନା, କଣ ହେଇଛି?
ଡାକ୍ତର ବାବୁ, ମୋ ଯନ୍ତ୍ର ଅବସ୍ଥା କେମିତି ଅଛି ଡାକ୍ତର ବାବୁ?
ଆପଣଙ୍କ ଭାଇ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛନ୍ତି, କିନ୍ତୁ ତାଙ୍କ ଆଖି ଦୁଇଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ନା, ମିଛ କଥା। ଆପଣ ଏମିତି କୁହନ୍ତୁନି ଡାକ୍ତର ବାବୁ। ମୋ ଜୟନ୍ତର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି ଡାକ୍ତର ବାବୁ, ମୁଁ ବଞ୍ଚି ପାରିବିନି।
ଯୋଉଟା ଠିକ ମୁଁ ସେଇଟା କହିଲି। ଆପଣଙ୍କର ଯଦି ବିଶ୍ୱାସ ହଉନି, ଆପଣ ଯାଇକି କେବେ ଦେଖିପାରନ୍ତି। ମୁଁ ଆସୁଛି।
ଡକ୍ଟର କଣ କହିଲେ ଶୁଣିପାରିଲ ତ? ଯଦି ଜୟନ୍ତର କିଛି ହେଇଯାଏ, ମୁଁ ସତ କହୁଛି ଭାଇ, ମୁଁ ଏ ଘରେ ନିଆଁ ଲଗେଇଦେବି, ନିଆଁ।
ମୁଁ ବି କହି ରଖୁଛି ଶୁଣ, ମୋ ଭଉଣୀ ଆଖିରେ ମୁଁ ଟିକେ ବି ଲୁହ ଦେଖିନି। ଆଉ ଯଦି ତା ଆଖିରେ ଟିକେ ଲୁହ ଦେଖେ, ତମ ପରିବାର କାହାକୁ ବି ମୁଁ କ୍ଷମା କରିବିନି, ଆଉ ତମ ସମସ୍ତକେ କନ୍ଦେଇ କନ୍ଦେଇ ମାରିବି।
ମୋ ଉପରେ ବିଶ୍ୱାସ ରଖନ୍ତୁ, ମୁଁ ଏହାର ଉପଯୁକ୍ତ ବିଚାର କରିବି। ଆଗ ମୋ ଭାଇକୁ ମୁଁ ଘରକୁ ଫେରେ, ମୋ ଭାଇକୁ ନେଇ ମୁଁ ଘରକୁ ଫେରେ ପିତା।
ଭାଇ, ମୋ ଖେଳଟା କେମିତି ଲାଗିଲା? ବିଷ ଦେଲା କିଏ? ଆରେ ମୁଁ ବା। ଦୋଷୀ ହେଲା ସନ୍ଧ୍ୟା। ମନେ ରଖ, ମୁଁ ହଉଛି ତୋ ଭଉଣୀ, ମାନେ ମୌସୁମୀ। ଆକାଶର ମେଘ ମାଳ ମାଳ ହେଲେ ବିଜୁଳି ମାରେ, ଘଡ଼ଘଡ଼ି ହୁଏ, ସାରା ପୃଥିବୀଟା ଦୋହଲି ଯାଏ, ଆଛା ଆଛା ଇମାରତ ମାଟିରେ ମିଶିଯାଏ। ଭାଇ, ମୋ ଖେଳଟା କେମିତି ଲାଗିଲା?
ବ୍ୟୁଟିଫୁଲ। ମନେ ରଖ, ତା ଆଖିରୁ ଯେତିକି ଲୁହ ଝରିବ, ମୋ ମନ ଭିତରେ ଥିବା ପ୍ରତିଶୋଧ ନିଆଁଟା ସେତିକି ସେତିକି ଲିଭିବ।
ତାପରେ ଖେଳ ହବ କଚ୍ଚେ ପୁଅ